ନମସ୍କାର, ମୁଁ ସୁଭାଶିଷ। ଗଲା କାଲି ରାତିରେ ଲାଇଭ୍ କଲାବେଳେ ଗୋଟେ ବଡ଼ ଦୁଃଖର ଖବର ଆସିଥିଲା। ଜଗତସିଂହପୁରର ଯେଉଁ ଦୁଷ୍ମନ୍ତ ଦାସ ସ୍ୱାସ୍ଥ୍ୟ ସେବା ନ ପାଇ ବିଧାନସଭା ସାମ୍ନାରେ ହାତ କାଟିଥିଲେ ଆଉ ବିଷ ଖାଇଥିଲେ ବୋଲି। ଏ ବିଷୟ ଏକ ସ୍ପର୍ଶକତାର ବିଷୟ, ସମସ୍ତଙ୍କ ପାଇଁ ଚେତାବନୀ, ବିଶେଷ କରି ଓଡ଼ିଶାର ଲୋକଙ୍କ ପାଇଁ ଚେତାବନୀ। ଯେତିକି ଦଳୀୟ ଲୋକଙ୍କ ପାଇଁ ନୁହେଁ, ସେତିକି ସାଧାରଣ ଲୋକଙ୍କ ପାଇଁ ଚେତାବନୀ। ଆବାଜ ଆସୁଛି କି ନାହିଁ ଟିକେ ଦୟାକରି କହିବେ। ଏ କଥା କହିବାର ଅର୍ଥ ହେଉଛି, ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ବାଜି ସାରିଲାଣି। ବର୍ତ୍ତମାନ ଦୁର୍ଗାଶିଷ ଭାଇଙ୍କର ମୁଁ ଦେଖୁଥିଲି ଗୋଟେ 10 ମିନିଟ୍ 15 ମିନିଟ୍ ପୂର୍ବର। ହର ଦେଉରୀ ହର ଭାଇ କହିଲେନ, ଭାଇ ଜୁହାର ଜୁହାର ଭାଇ। ଆସିବା ଗୋଟେ ବଡ଼ ବିଷୟ ଅଛି, ବଡ଼ ପରିତାପର ବିଷୟ। ଏ ବିଷୟ ହେଉଛି ନବୀନ ପଟ୍ଟନାୟକ ଆମ କଥା ସବୁ ବୁଝନ୍ତି। ଏ ବିଷୟ କାହିଁକି କହିଲି? ରାମଚନ୍ଦ୍ର ପ୍ରଧାନ ଭାଇ ନମସ୍କାର। ଏ ବିଷୟ କାହିଁକି କହିଲି ଆପଣମାନେ ଟିକେ ଧ୍ୟାନର ସହିତ ଶୁଣିବେ, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଚାନ୍ଦିନୀ ଜେନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜଲକ୍ଷ୍ମୀ ଦାସ ମ୍ୟାଡ଼ାମ କହିଲେ ନମସ୍କାର, ନମସ୍କାର। ନବୀନ ପଟ୍ଟନାୟକ ଆମ କଥା କାହିଁକି ଶୁଣନ୍ତି ଆପଣମାନେ ଭାବୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଇଏ କଥା ଆପଣଙ୍କୁ କହିବା ପାଇଁ ଏଇଥିପାଇଁ ଆଜି ବାଧ୍ୟ ହେଉଛି, ଆଉ ସେ ଗଣମାଧ୍ୟମରେ ମଧ୍ୟ ଯେଉଁମାନେ ବଜାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଛୋଟ ଛୁଆଟି କାଲି କହୁଛି, ଏସ୍ କେ ମିରାଜ ଉଦ୍ଦିନ ମିରାଜ ଭାଇ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଛୋଟ ଝିଅଟି କାଲି କହୁଛି ଯେ ମୋ ବାପା ଭଲ ହେଇଯିବେ, ତାଙ୍କୁ ଭଲ କରିଦିଅ, ମୋ ବାପା ଫେରିଲେ ଚୁଇଙ୍ଗମ୍ ଆଣିକି ଦେବେ। ପ୍ରକୃତରେ ଚୁଇଙ୍ଗମ୍ ତ ଆମେ ଖାଉଛନ୍ତି, ଆମେ ନିର୍ଲଜ 4.5 କୋଟି ଓଡ଼ିଆ ଚୁଇଙ୍ଗମ୍ ଆମେ ଖାଉଛନ୍ତି। ସେ ଛୋଟ ଛୁଆଟି ଅନାଥ ହେଇଗଲା। କ'ଣ ଆମେ ଚୁଇଙ୍ଗମ୍ ଖାଇଲେ? ଆମେ ଚୁଇଙ୍ଗମ୍ ଖାଉନାହାନ୍ତି, ପ୍ରକୃତରେ ଆମେ ହିଁ ଚୁଇଙ୍ଗମ୍ ଖାଉଛନ୍ତି ବୋଲି ଏ ରାଜ୍ୟ ସରକାର ଆମକୁ ଚୁଚୁମା ଦେଖାଉଛନ୍ତି। ଚୁଚୁମା ଖାଇଲେ ବି ସେ ସମ୍ପୂର୍ଣ୍ଣ ପେଟକୁ ଯିବ, ଚୁଇଙ୍ଗମ୍ ଖାଇଲେ ସେ ଜଷ୍ଟ ଚୁଚୁମିବେ ଫୋପାଡ଼ି ଦେବେ। କିନ୍ତୁ ଆମେ କ'ଣ କରୁଛନ୍ତି ନା ପ୍ରକୃତ ଚୁଇଙ୍ଗମ୍ଟା ଆମେ ଖାଉଛନ୍ତି। ସେ ଛୋଟ ଛୁଆ ଚୁଇଙ୍ଗମ୍ ପାଇଁ ଯେଉଁ କଥାଟି କହିଛି ସେ କଥାର ବି ଅର୍ଥ ଅଛି, ମହତ୍ତ୍ୱ ଅଛି, ଆପଣ ଆକୁ ବି ବୁଝିବା ଦରକାର। ସେ ଛୋଟ ଛୁଆ କାହିଁକି କହିଲା ଯେ ମୋ ବାପା ଫେରିଲେ ମୋତେ ଚୁଇଙ୍ଗମ୍ ଦେବେ? ନିଶ୍ଚିତ ଭାବରେ ତା ବାପା ଚୁଇଙ୍ଗମ୍ ଦେବାକୁ ଚାହୁଁନଥିଲେ, ତା ବାପା ତାକୁ ନିହାତି କିଛି ଗୋଟେ ଭଲ ଜିନିଷ ତାକୁ ଦେଇଥାନ୍ତେ, ତାକୁ ଭଲ ପାଠ ପଢ଼େଇ ପାରିଥାନ୍ତେ, ତାକୁ ମଣିଷ କରିପାରିଥାନ୍ତେ, ଦୁଇ ଅକ୍ଷର ପଢ଼େଇ ପାରିଥାନ୍ତେ, ଦୁନିଆ ଆଗରେ ଛିଡ଼ା କରିପାରିଥାନ୍ତେ, ଯେହେତୁ ତାଙ୍କ ବାପା ଛିଡ଼ା ହେଇପାରୁ ନଥିଲେ। କିନ୍ତୁ ପ୍ରକୃତ ଚୁଇଙ୍ଗମ୍ ତ ଏଠି ଆମେ ଖାଉଛନ୍ତି, ଆମକୁ ଦେଉଛି କିଏ, ଆମେ ଖାଉଛନ୍ତି କେମିତି, କ'ଣ ଏ ବିଷୟରେ ଆଲୋଚନା କରିବା। ନବୀନ ପଟ୍ଟନାୟକ କିନ୍ତୁ ଆମକୁ ବୁଝୁଛନ୍ତି ସବୁ କଥା ଆମର। କାହିଁକି ଏ କଥା କହୁଛି? କାଲି ସେଇ ଲାଇଭ୍ କଲାବେଳେ ଗୋଟେ ଘୋଷଣା ଆସିଲା ଯେ ଚିଲିକାର ଗୋଟେ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିଥିଲେ ବୋଲି ନବୀନ ବାବୁ ତାଙ୍କୁ ବହିଷ୍କୃତ କଲେ, ମାନେ ଦଳରୁ କାଢ଼ିଦେଲେ। ସେଥିରେ ମୁଁ ଏଇଥିପାଇଁ କହୁନି, ଏଇଥିପାଇଁ କହିଲି ନବୀନ ବାବୁ ସବୁ କଥା ବୁଝନ୍ତି। କିଛି ଲୋକ ଭାବୁଥିବେ ନବୀନ ବାବୁ ବୁଝୁନାହାନ୍ତି, ବୁଝୁଛନ୍ତି, ସବୁ କରୁଛନ୍ତି। ନିଶ୍ଚିତ ଭାବେ ନବୀନ ବାବୁ ବୁଝୁଛନ୍ତି ନା, ଆମେ ବୋକାଚୋଦା ମୂର୍ଖ ଓଡ଼ିଶା ଲୋକ ଆମେ ବୁଝୁନାହାନ୍ତି। କାହିଁକି ମୋତେ ଏ କଥା କହିବାକୁ କ୍ଷୋଭର ସହିତ କହିବାକୁ ଯାଉଛି, ଆପଣମାନଙ୍କ ମୁଣ୍ଡରେ ସେ ଜିନିଷ ପଶିବ ନାହିଁ। ହେଇପାରେ ମୋ ପାଟିରୁ ଟିକେ ଖରାପ ଭାଷା ବାହାରି ଯାଇଛି ବା ଆଉ ଯାଇପାରେ। ଏଇଥିପାଇଁ କହୁଛି ଯେ ନବୀନ ବାବୁ କାଲି ନିଶ୍ଚିତ ଭାବରେ ଗୋଟେ ଆଉ ତାଙ୍କର ଦସ୍ତଖତଟା ଅଛି। ମୁଁ ଜାଣିନାହିଁ ନବୀନ ବାବୁ ସେ ଦସ୍ତଖତ କରିଛନ୍ତି କି ନାହିଁ। କାହିଁକି ଏ କଥା କହୁଛି ଆପଣଙ୍କୁ? ମେ ବି ସେ ଦସ୍ତଖତ ପଚାରିଲେ ଜଣାପଡ଼ିବ, ବା ତାଙ୍କର ଯିଏ ଚେଲା ଚାମୁଣ୍ଡା ଅଛନ୍ତି ସେମାନେ କହିପାରିବେ ଯେ ନା ନବୀନ ବାବୁ ବୁଝିକିରି ଦସ୍ତଖତଟି ମାରିଛନ୍ତି। କେଉଁଠି ମାରିଛନ୍ତି ନା ପ୍ରଶାନ୍ତ ଜଗଦେବ ଯେଉଁ ତାଙ୍କ ଦଳରୁ ବାହାରିଲେ। ଆବାଜ ଆସୁଛି ତ ନା ଆସୁନି? ଆଉ ଟିକେ ବଡ଼ ପାଟିରେ ନହେଲେ କହିବି। ଏଇ କଥା କହିବା ପାଇଁ ଏଇଥିପାଇଁ ବାଧ୍ୟ ଯେ ନବୀନ ବାବୁ ଯେତେବେଳେ ଦେଖିଲେ ଗୋଟେ, ହଁ ନିଶରେ ଟିକେ ହାତ ମାରିଦେବା କିଛି ନାହିଁ, ମୋ ଟପିକ୍ଟା ଆପଣ ଶୁଣନ୍ତୁ। ନିଶରେ ସେ ସବୁଆଡ଼େ ହାତ ମରା ଅଲଗା କଥା, ଟପିକ୍ଟାକୁ ଆସିବା, ଭଲ ଟପିକ୍ଟା ଅଛି।
ଏ ଟପିକ୍ କୌଣସି ଗଣମାଧ୍ୟମରେ ଆପଣ ପାଇବେନି। ନବୀନ ବାବୁ ଦେଖିଲେ, ନବୀନ ବାବୁ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁଟା ଆମେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି ଯେ ନବୀନ ବାବୁ ପ୍ରଶାନ୍ତ ଜଗଦେବ ଯିଏ ମାଡ଼ଗୋଳ କରୁଥିଲେ, ଆଗରୁ ବି ସେ ମାଡ଼ଗୋଳ କରିଛନ୍ତି। କାଲି ହଠାତ୍ ଯେଉଁ ମାନେ ଚିଲିକାରେ ଯେଉଁ ମାନେ ବାଲୁଗାଁର ଯେଉଁ ମଣ୍ଡଳ ସଭାପତି ନା କ'ଣ ଅଛନ୍ତି ବିଜେପିର, ତାଙ୍କୁ ଯେତେବେଳେ ଆକ୍ରମଣ କରିଛନ୍ତି, ତାପରେ ହଠାତ୍ ତାଙ୍କୁ ଦଳରୁ ବାହାର କରିଦିଆଗଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଦୃଢ଼ ପଦକ୍ଷେପ। ଆମେ କହିବା ଯେ ଏଇଟା ଜିରୋ ଟଲରାନ୍ସ, ମାନେ ସିଏ କୌଣସି ଅନ୍ୟାୟକୁ ସହିପାରନ୍ତିନି ନା। ନବୀନ ବାବୁ ହେଉଛନ୍ତି ନୟନମଣି, ଦୁଃଖର ପସରା, ଗରିବର ସାହାରା, ଗୁରୁ ଡ୍ୟାସ ମରା, ମାନେ ସରି ଖରାପ ନା, ଏଇ କଥା କହିବାର ବି ଅର୍ଥ ଅଛି। ଆପଣ ଭାବିବେ କି ଖରାପ କଥା କହୁଛନ୍ତି, ନା ନା ନା, ଖରାପ ଅର୍ଥରେ ନେବେ। ନବୀନ ବାବୁ ବହୁତ ଭଲ ଲୋକ। ସେଇଥିପାଇଁ ସେ କ'ଣ କଲେ ନା ଦସ୍ତଖତ ମାରିଲେ। ମୁଁ ଜାଣିନି ସେଇଟା ତାଙ୍କ ଦସ୍ତଖତ କି ନାହିଁ, ତାଙ୍କୁ ପଚାରିଲେ ସିଏ କହିଲେ ଯାଇ ଆମେ ଜାଣିବା। ତେଣୁ ଦସ୍ତଖତ ମରା ହେଇଛି, ପ୍ରଶାନ୍ତ ଜଗଦେବ ବି ଦଳରୁ ବାହାରିଛନ୍ତି। ତ ଇଏ କଥାକୁ ପ୍ରଶାନ୍ତ ଜଗଦେବ ବିଜେପି ସଭାପତି ଯେଉଁ ମଣ୍ଡଳ ସଭାପତି ଅଛନ୍ତି ତାଙ୍କୁ ମାରିଲେ ବୋଲି ନବୀନ ପଟ୍ଟନାୟକଙ୍କୁ କିଏ କହିଲା? ନବୀନ ପଟ୍ଟନାୟକ ଜାଣିଲେ କେମିତି? ଏତେ ବଡ଼ ଖବର ସେ ଜାଣିଦେଲେ ଯେ ଗୋଟେ ଏମଏଲଏ ମାଇଲାଣି ଯାଇକିରି ମଣ୍ଡଳ ସଭାପତି କି, ତାପରେ ସେ ଦସ୍ତଖତ ମାରିକିରି ତାଙ୍କ ଦଳରୁ ବି କାଟି ଦେଉଛନ୍ତି। ନବୀନ ବାବୁ ଏତେ ଖବର ଦେଖୁଛନ୍ତି, ଏତେ ଭଦ୍ର ଲୋକ, ଏତେ ଭଲ ଲୋକ, ଏତେ ସଚୋଟ ଲୋକ, ନବୀନ ବାବୁ ଏ କଥା ଜାଣିପାରିଲେନି। ତାଙ୍କରି ବିଧାନସଭା ଦୁଆର ମୁହଁରେ, ଯେଉଁ ବିଧାନସଭାରେ ସେ ମୁଖ୍ୟ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଧାନସଭା ଦୁଆର ମୁହଁରେ ଦୁଷ୍ମନ୍ତ ଦାସ ବୋଲି ଜଣେ ଅସହାୟ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସୁବିଧା ପାଉନଥିଲା, ହାତ କାଟିଲା, ବିଷ ଖାଇଲା ଏବଂ ମରି ବି ଗଲା। ଗୋଟେ ପଦୁଟେ ତାଙ୍କ ପାଇଁ କହିନଥାନ୍ତେ ନା? ଏ ଖବର ନବୀନ ବାବୁ ଦେଖନ୍ତିନି? ମୁଁ ବୁଝିପାରିଲିନି ଏଇ ବିଷୟରେ, ଆପଣ ଟିକେ ଜାଣିପାରିଲେ ଏଇଟା ଆପଣମାନେ ଚିନ୍ତା କରିବେ। ନବୀନ ବାବୁ କିନ୍ତୁ ଏ କଥା ଦେଖିଲେ ଯେ ପ୍ରଶାନ୍ତ ଜଗଦେବ ମାରୁଛନ୍ତି କାହାକୁ ନା ମଣ୍ଡଳ ସଭାପତିଙ୍କୁ, ତାଙ୍କ ନାଁରେ ସିଏ ମାନେ ଡିସମିସାଲ ଅର୍ଡର ପାସ୍ କରିପାରିଲେ। ହଁ, ଥଣ୍ଡା ହେଇଛି, କିନ୍ତୁ ସିଏ ଜାଣିପାରିଲେନି ତାଙ୍କ ବିଧାନସଭା ଦୁଆର ମୁହଁରେ ଗୋଟା ଲୋକ ହାତ କାଟିଲା, ଗଭର୍ଣ୍ଣରଙ୍କୁ ଚିଠି ଲେଖିଲା, ତାକୁ ସ୍ୱାସ୍ଥ୍ୟ ସେବା ମିଳୁନାହିଁ, ତା ଝିଅ ଚୁଇଙ୍ଗମ୍ ଖାଇବା ପାଇଁ କାନ୍ଦୁଛି, ତା ଝିଅ କହୁଛି ମୋ ବାପାଙ୍କର ଗୋଡ଼ ଭଲ କରିଦିଅ। ଇଏ ଖବର ନବୀନ ବାବୁ ଦେଖିପାରିଲେ ନାହିଁ। କାହିଁକି ଦେଖିପାରିଲେନି? ଯଦି ନବୀନ ବାବୁ ପ୍ରଶାନ୍ତ ଜଗଦେବଙ୍କୁ ଦେଖିକିରି ଜିରୋ ଟଲରାନ୍ସ ବିଷୟ କହିକିରି ଦଳରୁ କାଢ଼ି ପାରୁଛନ୍ତି, ଚେଲା ଚାମୁଣ୍ଡା ମାନେ ଲୁଗା ଖୋଲିକି ନାଚି ପାରୁଛନ୍ତି, ତ ଗୋଟେ ଲୋକ ମଲା ବେଳେ କାହିଁକି ଆପଣଙ୍କର ଲୁଗା ଖୋଲୁନେଇ, ଆପଣଙ୍କ ଆଖି କାହିଁ ଭିଜୁନେଇ, ଆପଣଙ୍କ ଲୁଗା କାହିଁ ଓଦା ହେଉନେଇ? ଇଏ ବିଷୟରେ ପ୍ରଥମ ପ୍ରଶ୍ନ ପଚାରିବା ଦରକାର ସେଇମାନଙ୍କୁ। ମୁଁ କହୁନାହିଁ ନବୀନ ପଟ୍ଟନାୟକଙ୍କର ଦୋଷ ବୋଲି। ଇଏ ଘଟଣା ଗଲା। ହଁ, ମନୋଜ ପିଣ୍ଟୁ ଆସିଲେ, ବଢ଼ିଆ ଖବର। ମୁଁ ସେଇ କଥାଟାକୁ ଆସୁଛି ପରା, ମୁଁ ସେଇଥିଲାଗି କହିଲା ନବୀନ ବାବୁ ସବୁ କଥା ଆମର ବୁଝନ୍ତି। ରାତି ଅଧିଆ ପୋଷ୍ଟମର୍ଟମ ହେବାଟା ସବୁଠୁ ବଡ଼ ସନ୍ଦେହ ଘରେ, ଯେତେବେଳେ ସନ୍ଧ୍ୟା ପରେ ପୋଷ୍ଟମର୍ଟମ ହେବା ନିଷେଧ। ନିଶ୍ଚିତ ଭାବରେ ମୁଁ ଆସୁଛି, ସେ ଟପିକକୁ ଆସୁଛି। ଆଜି ନବୀନ ବାବୁ ଆମର କେତେ ଭଲ ଲୋକ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଧରା ପଡ଼ିଛନ୍ତି ନା, ପୁରା ଧରା ପଡ଼ିଛନ୍ତି। ଆପଣ ଦଳୀୟ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଦଳୀୟର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣ ତାକୁ ଦଳରୁ ଗୋଟେ ଲୋକକୁ ବାହାରି କରିଦେଉଛନ୍ତି। କିନ୍ତୁ ଯେଉଁ ଲୋକଙ୍କ ପାଇଁ ଆପଣ ଏଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରାଜ୍ୟ ସମ୍ଭାଳୁଛନ୍ତି, ଯେଉଁ ସ୍ମାର୍ଟ କାର୍ଡ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, ଏଠି ଦୁଷ୍ମନ୍ତ ଆଚାର୍ଯ୍ୟ ଲେଖିଲେ ରାତି ଅଧିଆ ପୋଷ୍ଟମର୍ଟମ ହେବାଟା ସବୁଠୁ ବଡ଼ ସନ୍ଦେହ ଘରରେ, ଯେତେବେଳେ କି ସନ୍ଧ୍ୟା ପରେ ପୋଷ୍ଟମର୍ଟମ ହେବା ନିଷେଧ। ନିଶ୍ଚିତ ଭାବରେ ନବୀନ ବାବୁ ଏ କଥା ଜାଣିପାରିଲେନି। ସୌମ୍ୟ ରଞ୍ଜନ ମହାପାତ୍ର ଏସିଏଫ୍ ସିଏ ମଲେଣି, ତାଙ୍କ ତଦନ୍ତ କ'ଣ ହେଉଛି ସେ କଥା ନବୀନ ବାବୁ ଜାଣିନାହାନ୍ତି। କାହିଁ ସେ ବିଷୟରେ ପଦୁଟେ କୋଉଦିନ କହୁନାହାନ୍ତି? ଏ ବିଷୟରେ କହିଲେ ନାହିଁ, ଛାଡ଼ି ଦିଅନ୍ତୁ। ଆଦିତ୍ୟ ଦାସ ମଲା, ତା ବିଷୟରେ ଆପଣ ଜାଣିପାରିଲେ ନାହିଁ? ନା ନା ନା। ସ୍ମିତାରାଣୀ ମଲା, ତା ବିଷୟରେ ଆପଣ ଜାଣିପାରିଲେ ନାହିଁ? ନା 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 ନା। କିନ୍ତୁ ଆପଣ ଏଠି ଯେଉଁ ଆଳି ନିର୍ବାଚନ ମଣ୍ଡଳୀରେ ଖରସ୍ରୋତା ନଦୀ ହେଉଛି, ଜଣେ 22 ଦିନ ଧରିକିରି ଆନ୍ଦୋଳନରେ ବସିଲା। ସେ ଆନ୍ଦୋଳନ ସମୟରେ ଆପଣ ଆସିଲେ, ଏଠି ଉଦ୍ଘାଟନ କରିକି ଗଲେ। ଗୋଟେ ଲୋକ ଆନ୍ଦୋଳନରେ ବସିଲା, ସେ କଥା ଆପଣ ଜାଣିପାରିଲେ ନାହିଁ? ନା।
ଆପଣ ଟୋଟାଲ କିଛି ଜାଣନ୍ତି ନାହିଁ, ଆପଣ ହେଉଛନ୍ତି ଟୋଟାଲ ଡମି ଡୋଲ। ଯୋଉ କଥାକୁ ଆପଣଙ୍କୁ ପ୍ରଫୁଲ୍ଲ ଘଡ଼େଇ କହିଥିଲେ ଏଇଟା ସତ୍ୟ। କାହିଁକି ଏ ବିଷୟରେ କହୁଛି ମୁଁ ନା, ଯୋଉଠି ସେଇ ସମାନ ଦିନର ଘଟଣା ମିଡ଼ିଆରେ ଆସିଲା, ଇଏ କଥା ନବୀନ ପଟ୍ଟନାୟକ ସେ ତାଙ୍କ ଆଗରେ ପ୍ରଶାନ୍ତ ଜଗଦେବ ମାନିନଥିଲେ। ପ୍ରଶାନ୍ତ ଜଗଦେବ ଯୋଉ ମାରିଲେ, ହଁ, ପ୍ରଶାନ୍ତ ଜଗଦେବ ଯୋଉ ମାରିଲେ, ଏ କଥା ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଘଟିନଥିଲା। ମେ ବି ତାଙ୍କ କାନରେ କିଏ ପକେଇଛି, ନହେଲେ ଆଇଦର ନବୀନ ପଟ୍ଟନାୟକକୁ ଦେଖିଛନ୍ତି କୌଣସି ଗଣମାଧ୍ୟମରେ, ଦିଟାରୁ ଗୋଟିଏ। ଯଦି ନବୀନ ପଟ୍ଟନାୟକ ଦେଖିଛନ୍ତି ତାହେଲେ ଅଲଗା ଘଟଣା କାହିଁକି ଦେଖିପାରୁନାହାନ୍ତି? ଲୋକ ମରିଯାଉଛନ୍ତି ବିଧାନସଭା ସାମ୍ନାରେ ଆସିକିରି, ଆପଣ ବିଧାନସଭା ନ ଯାଇକିରି ନିମନ୍ତ୍ରଣ ଖୋଲୁଛନ୍ତି। ନିମନ୍ତ୍ରଣରେ ଲୋକଙ୍କୁ ଯାହା ଖାଇବାକୁ ଦେଉଛନ୍ତି, ସୋନୁକୁ ଡ୍ୟାସକୁ ସୋନପାପୁଡ଼ି ଆପଣ ଜାଣନ୍ତି। କିନ୍ତୁ ଏଠି ପ୍ରଥମ ପ୍ରଶ୍ନ ଗଣମାଧ୍ୟମରେ ଆସିବା ଦରକାର ଯେ ନବୀନ ପଟ୍ଟନାୟକ ଗୋଟାଏ ଘଟଣା ଦେଖିକିରି ଯଦି ଦଳରୁ କାଢ଼ି ପାରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ ସମାନ ଦିନରେ ସମାନ ଘଟଣା ଘଟିଥିବା ଯେଉଁ ବ୍ୟକ୍ତି ସ୍ୱାସ୍ଥ୍ୟ ସେବା ନ ପାଇକିରି ମରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି ବିଧାନସଭା ମୁହଁରେ ରାଜଧାନୀରେ, ଏ କଥା କାହିଁକି ନବୀନ ପଟ୍ଟନାୟକ ଦେଖିପାରିଲେନି, କାହିଁକି ଚୁପ୍ ହେଇକି ବସିଲେ? ଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ ଆସିବା ଦରକାର, ସବୁ ଗଣମାଧ୍ୟମରେ ବାଜିବା ଦରକାର। ତ ଏଠି କଥା ଉଠୁଛି ନବୀନ ପଟ୍ଟନାୟକ ଦେଖୁନାହାନ୍ତି। ଯଦି ଦେଖୁଥାନ୍ତେ ତାହେଲେ ସବୁ ଘଟଣାକୁ ସମାନ ଦୃଷ୍ଟିରେ ଦେଖନ୍ତେ। କାହିଁକି ନା ସେ କହିଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଯଦି ଆପଣଙ୍କର 4.5 କୋଟି ଓଡ଼ିଆ ପରିବାର, ପ୍ରଶାନ୍ତ ଜଗଦେବ ଯଦି ଆପଣଙ୍କ ପରିବାରର ଗୋଟେ ଲୋକ ଦୁଷ୍ଟାମି କରିଦେଲା, ଆପଣ ତାକୁ କାଢ଼ିଦେଲେ, ତେବେ ଅନ୍ୟମାନେ ଯେଉଁମାନେ ହଇରାଣ ହେଉଛନ୍ତି ଆପଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କଥା କହିଛନ୍ତି, କ'ଣ ମତ ରଖିଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଏ ବିଷୟ କାହିଁକି ଆପଣ ସ୍ପଷ୍ଟ କରୁନାହାନ୍ତି? ନା, ଏଠି ଏଇଟା ସ୍ପଷ୍ଟ ହେଉଛି ଆପଣ ଦେଖୁନାହାନ୍ତି। ଆଇଦର ଆପଣଙ୍କ କାନରେ କିଏ ଯାଇକି ଗୋଟେ କାନ କୁହା କଥା ଠୁସ୍କିନି ଫୋଡ଼ି ଦେଉଛି, ଆପଣ କହୁଛନ୍ତି ଏଇସବୁ କିଏ ଚାଲେ ନା। ତେଣୁ ଯୋଉ ଲୋକଟି ଆପଣଙ୍କୁ କହିଛି ସେ ଲୋକଟି ହେଉଛି ପରମ ମୂର୍ଖ, ପରମ ଗାଣ୍ଡୁ। ଏ କଥାଟା 147 ବିଧାୟକଙ୍କ କାନରେ ନ ପଶିପାରେ, ମୁଣ୍ଡରେ ନ ପଶିପାରେ, ବୁଦ୍ଧିଜୀବୀଙ୍କ ମୁଣ୍ଡରେ ନ ପଶିପାରେ। ଆଜି ଓଡ଼ିଶାର ସାଧାରଣ ଲୋକଙ୍କ ମୁଣ୍ଡରେ ପଶି ସାରିଛି ଯେ ଆପଣ ଦେଖୁଛନ୍ତି ଯାହା, କରୁନାହାନ୍ତି ସେଇଆ, ଶୁଣୁଛନ୍ତି ଯାହା, କରୁଛନ୍ତି ସେଇଆ। ଏକଥା କହିବାର ଅର୍ଥ କାଲିର ପ୍ରମାଣ। ସମାନ ଦିନରେ ଘଟଣା ଘଟୁଛି। କଟକରେ ମୂର୍ତ୍ତି ବ୍ୟବସ୍ଥା, ଆପଣ ଜଗନ୍ନାଥ ମନ୍ଦିରକୁ ଧାଇଁକି ପଳେଇ ଯାଉଛନ୍ତି ଆପଣଙ୍କ ସଚିବକୁ ନେଇକି ସାଙ୍ଗରେ, ଜଗନ୍ନାଥକୁ ହାତ ଯୋଡ଼ିକି ଏମିତି ଏମିତି କରିକି ଫଟୋ ଉଠଉଛନ୍ତି, କିନ୍ତୁ କଟକରେ ଲୋକ ହାତ ଯୋଡ଼ିକିରି ଆଣ୍ଠେଇକିରି ବସିଛନ୍ତି। 10 ଦିନ ଲାଗିଗଲା ଆପଣଙ୍କର ତାଙ୍କ ଖବର ଶୁଣିବା ପାଇଁ। ନାଇଁ, ଏ କଥା କିନ୍ତୁ ଆପଣଙ୍କ କାନରେ ସେ ଲୋକ ପକେଇ ନାହିଁ। ଯୋଉ ଲୋକ ପକେଇଲା ଯେ ପ୍ରଶାନ୍ତ ମୁଦୁଲି ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ଦଳରୁ ବାହାର କରିଦିଅ, ଏତିକି ବେଳେ ଗୋଟେ ଲଲିପପ୍ ଦବା ଓଡ଼ିଶାବାସୀଙ୍କି। କିନ୍ତୁ ସେଇ ସମୟରେ ଲୋକଟି ଆତ୍ମହତ୍ୟା କରୁଛି, ସେଇ ସମୟରେ ଲୋକଟି ତା ଛୁଆ ଗୋଟେ ଅନାଥ ହେଇଯାଉଛି, ତା ବାପ କହୁଛି ଯେ ମୋତେ ଦେଖିବା ପାଇଁ ଦେଲେନି, ନେଇକି ପୋଡ଼ିଦେଲେ। ତମ ପଛରେ ଏତେ ପାଣି, ଶଳା ଲୋକ ପଡ଼ିକି ମରୁଛନ୍ତି, ତମେ ତାଙ୍କ ଘର ପାଖକୁ ଯାଇପାରୁନ। ପଦା ଲୋକ ଉଠଉଛନ୍ତି, ଉଠିବା ପାଇଁ କାନ୍ଧ ମିଳୁନି। ରାସ୍ତାଘାଟରେ ମା ମାନେ ମାଉସୀ ମାନେ ଛୁଆ ଜନ୍ମ କରୁଛନ୍ତି ରୋଡ କଡ଼ରେ ଗଛ ମୂଳରେ, ସେ ଖବରକୁ ନେଇ ତମର ତ ତତ୍ପରତା ନାହିଁ, ସେ ଖବର ତମକୁ କେହି କହିବେ ନା। ଟୋଟାଲି ଏଠି ନବୀନ ପଟ୍ଟନାୟକଙ୍କୁ ୟୁଜ୍ କରାଯାଉଛି। ନବୀନ ପଟ୍ଟନାୟକଙ୍କୁ ପୁରା ଏଠି କାଠ କଣ୍ଢେଇକି ଏମିତି ଆଙ୍ଗୁଳି ପୁରେଇକି ରଖାହେଇଛି, ଏମିତି ଏମିତି ହଲଉଛନ୍ତି, ଏମିତି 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 ଏମିତି। ନହେଲେ ଇଏ ମୂର୍ଖ ମୁଖ୍ୟମନ୍ତ୍ରୀ, ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଯଦି କେସ୍ କରିବାର ଅଛି ଆପଣ କରନ୍ତୁ। ଇଏ ମୂର୍ଖ ମୁଖ୍ୟମନ୍ତ୍ରୀ ଯଦି ଜାଣିପାରିଲେ ପ୍ରଶାନ୍ତ ଜଗଦେବ ଝଗଡ଼ା କରିଛନ୍ତି ବା ମାଡ଼ଗୋଳ କରିଛନ୍ତି, ତାଙ୍କୁ ଦଳରୁ କାଢ଼ି ପାରୁଛନ୍ତି, ମାନେ ଆକ୍ସନ ଟେକେନ୍, ଆକ୍ସନ ଟେକ୍ ମାନେ ନେଇପାରୁଛନ୍ତି, ତ ଗୋଟେ ଲୋକ ସମାନ ଦିନରେ ସେ ଘଟଣା ଯେତେବେଳେ ଘଟିଲା, ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା, ପୁଣି ଆପଣ ସେଇ ବିଜୁ ବାବୁଙ୍କର ପୁଅ, ଶୁଣିକିରି ଟିକେ ଗଲେ ନେଇ, ତା ପାଖକୁ ଗଲେ ନେଇ, ସେଇଠି ଆପଣଙ୍କର ଲୋକପ୍ରିୟତା ବଢ଼ିଥାନ୍ତା, ଆପଣଙ୍କର ଜନପ୍ରିୟତା ଆଉ ଟିକେ ବଢ଼ିଥାନ୍ତା। ନା, ଆପଣଙ୍କର ଜନପ୍ରିୟତା ଦରକାର ନାହିଁ, ଆପଣ ପାଇଁ ଏଠି ଧନପ୍ରିୟତା ଦେଖେଇକିନି ଲୋକଙ୍କୁ ବଢ଼ଉଛନ୍ତି। ଫିର ବି ତା ଘର ପାଖରେ ଯାଇ ଲକ୍ଷେ ଟଙ୍କା ଦେଇକିନି ଆସିସାରିଲେ। ତା ଘରେ ଯାଇକି ଲକ୍ଷେ ଟଙ୍କା ଆପଣ ଦେଇକିନି ଆସିଲେ। ସକାଳେ ଗୋଟେ ଚ୍ୟାନେଲରେ ବାହାରୁଛି ଯେ ଲକ୍ଷେ ଟଙ୍କା ତାଙ୍କ ଘରେ ନେଇକି ଆସିସାରିଲେଣି, ସେ ସଫଳ ହେଇଥିଲେ। କୋଉ ବିଡିଓ କେତେ ଜଣ ଲୋକ ଆତ୍ମହତ୍ୟା କଲା ପରେ, କାହିଁ ଆମ ରାଜକନିକାରେ ଗୋଟେ ଚାଷୀ ମରିଛନ୍ତି, ତାଙ୍କ ଘରକୁ ତ କେହି ଲକ୍ଷେ ଟଙ୍କା ନେଇକିରି ଆସିନାହାନ୍ତି। ନା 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 ନା, ଏଠି ରାଜକନିକାରେ ଲକ୍ଷେ ଟଙ୍କା ଆପଣ ଦେବେନି, ଆପଣଙ୍କ ଡ୍ୟାସରେ ସେତିକି ପାଣି ନାହିଁ, ଆପଣଙ୍କ ସେ ଇଏ ଯୋଉ ଚୋଦନ ସରକାର ପାଖରେ ସେତିକି ଚୋଦେଇ ହେବା ପାଇଁ ମାନେ ଶକ୍ତି ନାହିଁ।
ରାଜକନିକାରେ ଯେଉଁ ଚାଷୀଟି ମରିଗଲା ଆଳି ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ବିଧାୟକ ଯିଏ ଅଛନ୍ତି ପ୍ରତାପ ଦେବ ଗାଲୁ ଗପ ଗପୁଛନ୍ତି, ସେଠି ଲକ୍ଷେ ଟଙ୍କା ଆସିବନି। ସେଠି କାହିଁ ଲକ୍ଷେ ଟଙ୍କା ଦେବେ? ସେ କିଏ କିଏ କରି କୋଉ ବିଏମସି କମିଶନର? ଆପଣ ଏଠି ଡାକୁଛନ୍ତି ଆସରେ ଆସରେ, ମୋ ବିଧାନସଭା ମୁହଁରେ ମରରେ ମରରେ, ତମକୁ ମରିବ, ତାପରେ ସକାଳେ ଲକ୍ଷେ ଟଙ୍କା ତମ ପରିବାରକୁ ଦିଆହବ। ଏ ଯୋଜନାଟା ତମେ କରିଦିଅ। ନ ହେଇଥିଲେ ଯଦି ଆପଣଙ୍କର ମାନବିକତା ଥାନ୍ତା, ଇଏ ସୁନୁ ପାମ୍ପୁଡ଼ି ମାନବିକତା ଥାନ୍ତା, ପ୍ରଶାନ୍ତ ଜଗଦେବକୁ ଯେତେବେଳେ ବିଧାୟକଙ୍କୁ ବାହାରି କରିଦେଲେ, ହଁ ଭାଇ, ଅର୍ଗସ୍ ନ୍ୟୁଜ୍ରେ ଆସିଥିଲା ଲକ୍ଷେର ନ୍ୟୁଜ୍। ନିଶ୍ଚିତ ଭାବରେ ମୁଁ ଦେଖିଛି ନା, ମୁଁ ସକାଳୁ ଉଠିଲେ 50ଟା ନ୍ୟୁଜ୍ ଦେଖେ। ମୁଁ ନ୍ୟୁଜ୍ ନ ଦେଖିଲେ ମୋ ମୁଣ୍ଡରେ ଆସିବ କୋଉଠି, ମୁଁ କହିବି କେମିତି କ'ଣ? ବୁଝିପାରୁଛ? ନ୍ୟୁଜ୍ଟା ମୁଁ ଦେଖେ ନା ଆଉ। ତେଣୁ ଯେଉଁ ବିଷୟ ଆପଣଙ୍କ ସାମ୍ନାକୁ ଆସିଲା, ଆପଣ ସେ ବିଷୟଟାକୁ ଦେଖିଲେ, ତା ଉପରେ ଆକ୍ସନ୍ ଟେକେନ୍ କଲେ। କିନ୍ତୁ ପ୍ରକୃତରେ ଯେଉଁଠି ଓଡ଼ିଶା ଲୋକ ହଇରାଣ ହେଉଛନ୍ତି, ଆପଣ କାହିଁକି ପାଟିରେ ବିନ୍ଧା ମାଡ଼ିକି ବସିଲେ? ଏ କଥାର ସ୍ପଷ୍ଟ ଉତ୍ତର ଦେବା ଦରକାର। ବିରୋଧୀ ଦଳ ଶୋଇଛନ୍ତି, ଇଏ ବାଞ୍ଝ ବିରୋଧୀ ଦଳ। ମୁଁ ଏଠି ସ୍ପଷ୍ଟ ଭାବରେ କହିବି, କାହିଁକି ସେ ବିଧାନସଭାରେ ବଇଛ ଯାଇକିରି? ବିରୋଧୀ ଦଳ ଶୋଇଛ କାହିଁକି ତମେ ସେଠି ଜାଣିପାରୁନ? ଗୋଟା ଦଳ ଉପରେ କଥା ଆସିଗଲା, ସେ ଲୋକକୁ ଆପଣ ବାହାରି କରିଦେଉଛନ୍ତି ଦଳରୁ, କିନ୍ତୁ ଆପଣଙ୍କ ବିଧାନସଭା ସମ୍ମୁଖରେ ସେଠି କେବଳ ସରକାରଙ୍କର ଦୋଷ ନାହିଁ, ସେଠି ବିରୋଧୀ ଦଳ ବି ଥିଲେ। କେତେ ଜଣ ବିରୋଧୀ ଦଳର ନେତା ଯାଇକି ତାଙ୍କୁ ଭେଟିଥିଲେ? କୋଉ କଂଗ୍ରେସର ନେତା, କୋଉ ବିଜେପିର ନେତା ଯାଇ ଭେଟିଥିଲେ ସେ ଯୋଉ ପରିବାରକୁ, ସେ ଲୋକ ପାଖରେ? ନାଇଁ, ଆଜିଠାରୁ ସମସ୍ତେ ଯିବେ ଏଠି ଆଜିଠାରୁ ସମସ୍ତେ ଯିବେ, ସମସ୍ତେ ଯିବେ। ସହାନୁଭୂତି ପୁରା ଯାହା ଯାହା ଅଛି ପୁରା ଏକାଠି ହାତ ଯୋଡ଼ିକି ଆମେ ମର୍ମାହତ, ଦୁଃଖ କଷ୍ଟ ଲାଘବ ପାଇଁ ଯାହା ଯାହା ପୋଷ୍ଟ ଆପଣ ସବୁ ଦେଖିବେ। କିନ୍ତୁ ମୂଳ କଥା ହଉଛି ଏଠି ଟପିକ ବିଷୟ ଉଠେଇବ କିଏ? ଏମାନେ ଟୋଟାଲ ବିକ୍ରି, ଏଠି ସମ୍ପୂର୍ଣ୍ଣ ବିରୋଧୀ ଦଳ ବିକ୍ରି। ସ୍ପଷ୍ଟ କଥା ଆପଣଙ୍କୁ କହୁଛି, ମୁଖ୍ୟ ବିରୋଧୀ ଦଳଙ୍କ ନେତା କଣ୍ଟ୍ରାକ୍ଟର ତାଙ୍କ ପୁଅ, ଆପଣ ଏଇଟା ମନେ ରଖନ୍ତୁ। ବିରୋଧୀ ଦଳର ଯିଏ ମୁଖ୍ୟ ନେତା, ବଲାଙ୍ଗୀର ରେଲୱେ ହଉଛି, ସେଥିରେ ତାଙ୍କର ସେୟାର ଅଛି। ଆପଣ ପଚାରିକି ବୁଝନ୍ତୁ, ଆପଣ ଜାଣିନଥିବେ, ଇଏ ଭିତିରିଆ କଥା ଆପଣ ଜାଣିନଥିବେ। ଏଠି ସ୍ୱାର୍ଥବାଦୀ ନେତା ସ୍ୱାର୍ଥ ପାଇଁ ଆସୁଛନ୍ତି, ଏଠି ସ୍ୱାର୍ଥବାଦୀ ନେତା ସ୍ୱାର୍ଥ ପାଇଁ ଆସୁଛନ୍ତି। ଯୋଉଠି ପ୍ରଶାନ୍ତ ଜଗଦେବ ଭଳିଆ ଲୋକ ପୂର୍ବରୁ ବହୁବାର ଗଣ୍ଡଗୋଳ, ଆପଣ ଆଜି ନୂଆ ଭାବୁଛନ୍ତି, ଆପଣ ୟୁଟ୍ୟୁବ ମାରିକି ଦେଖନ୍ତୁ, ବେଗୁନିଆ ବିଧାୟକ ଯେତେବେଳେ ଥିଲେ ପ୍ରଶାନ୍ତ ଜଗଦେବ, କେତେ ଥର ସେ ଗଣ୍ଡଗୋଳ କରିଛନ୍ତି, କେତେ ଥର ସେ ମାଡ଼ଗୋଳ କରିଛନ୍ତି, କୌଣସି ଥରୁଟିଏ ନବୀନ ପଟ୍ଟନାୟକ କ'ଣ ଇଏ ଓଡ଼ିଶା ସରକାରଙ୍କର କାହା ଡ୍ୟାସରେ ବି ଟିକେ ଦମ ନଥିଲା, କିଏ ବି ଗୋଟିଏ ତାଙ୍କ ଉପରେ ପଦେ ବି କହିପାରିଲେ ନାହିଁ। କିନ୍ତୁ ହଠାତ୍ କାଲି ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କର ଭିଡ଼ିଓଟି ବାଜୁଛି, ନବୀନ ପଟ୍ଟନାୟକ ଏତେ ତତ୍ପର କ'ଣ ପାଇଁ? ପଟାକ ଉଠି ପଡ଼ିଲେ, ଆରେ ଏମିତି ଗୋଟେ ହେଇଛି, କାଲି ସକାଳେ ଲୋକ ଆମକୁ କହିବେ ନା। ବିଶ୍ୱଜିତ ଜିତ କହିଲେ, ଜିତୁ କହିଲେ ମୋ ଗାଁର ଭାଇ ଦୁଷ୍ମନ୍ତ। ନିଶ୍ଚିତ ଭାବରେ ଆପଣଙ୍କ ଗାଁର ଭାଇ ହେଇଥିବେ, ନିଶ୍ଚିତ ଭାବରେ ଲାଗୁଛି। କିନ୍ତୁ ବଡ଼ ଦୁଃଖର କଥା ହେଉଛି ସେ ଲୋକ ତ ଚାଲିଗଲାଣି, ଏ ଅଲଜ୍ୟା ନେତାଙ୍କୁ ତ ଲଜ୍ଜା ନାହିଁ। ପ୍ରକୃତ କଥା ହେଉଛି ତାଙ୍କ ମୁହଁ ଟିକେ ଖୋଲିବାର ଅଛି। କାହିଁକି ମୁଁ ଏ କଥା ଆପଣଙ୍କୁ କହୁଛି? ସେ ଲୋକ ଚାଲିଗଲା, ସେ ଦେଖେଇ ଦେଇକିରି ଗଲା, କିନ୍ତୁ ତାର ଜୀବନ ଯୋଉ ଯିବାର ବାଟ, ତାର ଯୋଉ ଯିବାର ଜୀବନର ଯୋଉ ବାଟଟା ସେ ଯୋଉ ଲୋକଙ୍କୁ ଦେଖେଇ ଦେଇକିରି ଗଲା, ପ୍ରକୃତରେ ଇଏ ନେତା ତାକୁ ଦେଖେଇ ପାରିବେ ନା। ଇଏ ନେତା ହେଉଛନ୍ତି ସ୍ୱାର୍ଥବାଦୀ। ତେଣୁ ଆମକୁ ଆପଣ ଭାବୁଛନ୍ତି କି ସେ ଯୋଉ ଲୋକ ଯିଏ ମରିଗଲା, ଯୋଉ ଦୁଷ୍ମନ୍ତ, ସେ କୋଉ ଦଳର ଲୋକ ଥିଲା ବୋଲି? ନା, ଦଳୀୟ ଲୋକ ହୋଇଥିଲେ ନିହାତି ଭାବରେ ସେ ସାହାଯ୍ୟ ପାଇଥାନ୍ତା। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏଠି କଂଗ୍ରେସ କଂଗ୍ରେସର ଲୋକ, ବିଜେପି ବିଜେପିର ଲୋକ, ବିଜେଡି ବିଜେଡିର ଲୋକ, ସାଧାରଣ ଲୋକ କିଏ? ସାଧାରଣ ଲୋକ ପାଇଁ ଅଛି କିଏ? ସେ ସାଧାରଣ ଲୋକ ବୋଲି ରାଜନୀତି କରି ମୋତେ ରାସ୍ତା ଦେଲେ ନାହିଁ, ମା ପୁଅ ପଡ଼ି ମୋ ପୁଅ 25 ଦିନର ଚାଲିଗଲା। ଅରବିନ୍ଦ ଭାଇ, ଆପଣଙ୍କ କଥା ବି ଆସୁଛି ଅରବିନ୍ଦ ଭାଇ, ମୁଁ ଶୁଣିଛି କିନ୍ତୁ ଆଉ ତାପରେ ଧ୍ୟାନ ଦେଇନଥିଲି, ନିଶ୍ଚିତ ଭାବରେ ଆସୁଛି। ସାଧାରଣ ଲୋକ ପାଇଁ ଅଛି କିଏ? ସାଧାରଣ ଲୋକଙ୍କ ପାଇଁ ସାଧାରଣ ଲୋକ ବାହାରିବା ଦରକାର। ଏ କଥା କହିବାର ଅର୍ଥ ହେଉଛି ଆପଣ ନିଜେ ଅନୁଭବ କରିପାରୁଥିବେ କାହିଁକି ମୁଁ ଏ କଥା କହୁଛି। ଅନ୍ୟ କୌଣସି ଘଟଣାରେ ନବୀନ ପଟ୍ଟନାୟକଙ୍କର ମୁଣ୍ଡ ବିନ୍ଧୁନି, ଅନ୍ୟ କୌଣସି ଘଟଣା ନବୀନ ପଟ୍ଟନାୟକ ଜାଣିପାରୁନାହାନ୍ତି। ଯେତେବେଳେ ତାଙ୍କ ଦଳ ଉପରକୁ ଆସିଯାଉଛି, ଯେତେବେଳେ ତାଙ୍କ ନିଜ ଭାବମୂର୍ତ୍ତି ଉପରକୁ ଆସିଯାଉଛି, ସେତେବେଳେ ନବୀନ ପଟ୍ଟନାୟକ ଛଟକିରି ଚେହିଁକି ଉଠୁଛନ୍ତି, କ'ଣ ହେଲା? ବାକି ଓଡ଼ିଶା ଲୋକ ମରିଗଲା କିଏ, ହଜିଗଲା କିଏ, ରେପ୍ ହେଇଗଲା କିଏ, ପଳେଇଗଲା କିଏ, କୋଉଠି କାହାକୁ ମାରିଦେଲା କିଏ, ତାଙ୍କର କ'ଣ ଭାସି ଯାଉଛି? କିଛି ତାଙ୍କର ପ୍ରୋବ୍ଲେମ ନାହିଁ। କୌଣସି କଥାରେ ତାଙ୍କର ଆଲୋଚନା କରିବା, କୌଣସି ଗୋଟେ ବିଷୟ ସେ ଉଠେଇଲେଣି କୋଉଦିନ ଯେ ମୁଁ ଏ ଜିନିଷ ଦେଖୁଛି? ତେଣୁ ଏଠି ମୂଳ କଥା ହେଉଛି ଗଣମାଧ୍ୟମରେ ଏ ବିଷୟ ଆସିବା ଦରକାର ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଜାଣିଥିଲେ ନା ତାଙ୍କୁ କିଏ ଜଣେଇଲା? ଯଦି ଜାଣିଥିଲେ ତାହେଲେ ସମାନ ଘଟଣା ସମାନ ଦିନରେ କାହିଁକି ସେ ଦୁଷ୍ମନ୍ତ ଦାସ ଯିଏ ମରିଗଲେ ଜଗତସିଂହପୁର, ସେ ବିଷୟ କାହିଁକି ନବୀନ ପଟ୍ଟନାୟକ ଜାଣିଲେ ନାହିଁ? କାହିଁକି ତାଙ୍କ ଉପରେ ଆକ୍ସନ ଟେକେନ୍ କଲେ ନାହିଁ? ଏଥିରେ ଯିଏ ଅପରାଧୀ ଅଛନ୍ତି, ଯିଏ ତାଙ୍କୁ ସହଯୋଗ କରିନାହାନ୍ତି, ତାଙ୍କ ମରିବା ପାଇଁ ଯେଉଁମାନେ ଦାୟୀ, ତାଙ୍କ ଉପରେ କ'ଣ ଆପଣ ଆକ୍ସନ ନେଇଛନ୍ତି? ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ଉତ୍ତରଦାୟୀ ରହିବା ଉଚିତ। ଏଠି ଆଉ କିଏ କହିଦେବ ଯେ ସିଏ କଲା ନେଇ, ଇଏ କଲା ନେଇ? ଯଦି ସିଏ କଲା ନାହିଁ, ତାହେଲେ ନବୀନ ପଟ୍ଟନାୟକକୁ କହିଲା କିଏ ପ୍ରଶାନ୍ତ ଜଗଦେବ ଏଠି ମାଡ଼ଗୋଳ କରୁଥିଲା ବୋଲି? ସେ ଲୋକଟା ହେଉଛି ସବୁଠୁ ବଡ଼ ଅପରାଧୀ, ତାକୁ ଧରିବା ଦରକାର। ବଡ଼ ପ୍ରୋବ୍ଲେମ ଏଠି ହେଉଛି ଚାଟୁକାରିତା। କାହିଁକି ଆପଣ ଦେଖିବେ ଏଇ ଏବେ ଟିକିଏ ଯିଏ ନବୀନ ବାବୁଙ୍କର ଯିଏ ସବୁ ଚେଲା ଚାମୁଣ୍ଡା ଅଛନ୍ତି, ଟିକିଏ ସାଇଲେନ୍ସ ଅଛନ୍ତି। କାହିଁକି ଜାଣିଛନ୍ତି? କିଛି ବି ଲେଖି ସାରିବେଣି, ଜିରୋ ଟଲେରାନ୍ସ। ନନ୍ଦିଘୋଷ ଟିଭି ତ ଲେଖି ସାରିଲାଣି। ବିଶାଳ ବିଶ୍ୱର ଯଦି ବଡ଼ ଦଲାଲ ଚ୍ୟାନେଲ କିଏ ଥବ, ସେ ହେଉଛି ନନ୍ଦିଘୋଷ ଚ୍ୟାନେଲ। ସେ ଚ୍ୟାନେଲ ଆପଣ ଦେଖୁନାହାନ୍ତି, ଦୁଷ୍ମନ୍ତର ଖବର ଦେଇଥବ ସେ ଚ୍ୟାନେଲ ଦେଖନ୍ତୁ। କିନ୍ତୁ କାଲି ଦେଇଦେଇଛି କ'ଣ ଜିରୋ ଟଲେରାନ୍ସ। ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ଦଲାଲିଟା ଲୋକ ବାହାରେ କରନ୍ତି, ନେତାଙ୍କ ପାଖରେ କରନ୍ତି, କାନରେ କରନ୍ତି, ସାଇଟ୍ରେ କରନ୍ତି, ବ୍ଲକ ଅଫିସରେ କରନ୍ତି। ଆପଣ ଗୋଟେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହେଇକି ଆପଣ ଦଲାଲି କରୁଛନ୍ତି। ଜିରୋ ଟଲେରାନ୍ସ କି ଜିରୋ ଟଲେରାନ୍ସ କି ଜିରୋ ଟଲେରାନ୍ସ କି ଜିରୋ ଟଲେରାନ୍ସ? ମୁଁ ବୁଝିପାରୁନି ଏ ଜିରୋ ଟଲେରାନ୍ସ କୋଉ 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 କୂଳକୁ ପାଏ? ଜିରୋ ଟଲେରାନ୍ସ ଆପଣ ଦେଖୁଛନ୍ତି, ବିଧାନସଭା ସମ୍ମୁଖରେ ଗୋଟେ ଲୋକ ମରିଯାଉଛି, ଆତ୍ମହତ୍ୟା କରୁଛି ନା, ଆପଣ କହୁଛନ୍ତି ଯେ ଆସ, ଲକ୍ଷେ ଟଙ୍କା ପାଇସାରିଲାଣି ସେ ଲୋକ। କାହିଁକି? ନିହାତି ଗରିବ ଲୋକଟା ସିଏ ପାଇଯିବ। ବିଡିଓ, ଏ ବିଡିଓକୁ ବି ଲଜ୍ଜା ନାହିଁ। ଏ ବେହିଆ ବିଡିଓ, କୋଉ ବିଡିଓ ଯାଇକିରି କୋଉ ଲୋକ ଆତ୍ମହତ୍ୟା କଲା ପରେ ଯାଇ କାହାକୁ ଲକ୍ଷେ ଟଙ୍କା ତମେ ଦେଇଛ? ତମେ 20 ବର୍ଷ 22 ବର୍ଷ ଶାସନ ଭିତରେ କୋଉଠି ଗୋଟାଏ ଦେଖାନି। ଅତି କମରେ ଦେଇ ଦେଇକି ସେ ରେଡକ୍ରସ ଫଣ୍ଡରୁ ଟଙ୍କା 10,000 ଦେଇଥିବ, ଆଉ କ'ଣ ତମେ ସୋନପାମ୍ପୁଡ଼ି ଦେଇଛ? ତେଣୁ ଏ ବିଷୟ ଏଇଥିପାଇଁ ଉଠୁଛି, ଉଠେଇବା ଦରକାର ମଧ୍ୟ। ଏଠି ନବୀନ ପଟ୍ଟନାୟକଙ୍କର ମୁହଁ ଖୋଲିବା ଦରକାର। ବହୁତ ଦିନ ହେଲାଣି ମୁଁ ଅପେକ୍ଷା କରିଥିଲି, କିନ୍ତୁ ଏ ବିଷୟକୁ ବିରୋଧୀ ଦଳ ବାଲା ନେଇପାରିବେ ନା। ବିରୋଧୀ ଦଳ ତ ନାହାନ୍ତି, ଆଉ ରହିବେ କୋଉଠି? ସେ ତ ତାଙ୍କର ସବୁ ପ୍ୟାଚିଂ କରି ତାଙ୍କ ନିଜ ନିଜ କାମରେ ବ୍ୟସ୍ତ। କୋଉଠି କାହା ପୁଅ କଣ୍ଟ୍ରାକ୍ଟର, କୋଉଠି କାହା ଭଣଜା କଣ୍ଟ୍ରାକ୍ଟର, କୋଉଠି ନିଜେ କଣ୍ଟ୍ରାକ୍ଟର, ସରିଲା। ଆଉ ନବୀନ ବାବୁ ତାଙ୍କର ମାଲ ଖାଇକି ଶୋଇଛନ୍ତି ଘର ଭିତରେ, ତାଙ୍କୁ ଯିଏ ଯାହା କହିବ ସେ ଶୁଣିବେ। ମୋତେ ଗୋଟେ କଥା କହୁନ, କିଏ ଗୋଟେ ପଚାରନ୍ତା କି ମୋତେ ଆସିକିନା, କୋଉ ଓକିଲ ଫୋକିଲ, ଜଜ୍ ଫଜ୍, କୋର୍ଟ ଫୋର୍ଟ କିଏ ପଚାରନ୍ତା କି, ମୁଁ ତାଙ୍କୁ କହନ୍ତି। ନବୀନ ପଟ୍ଟନାୟକ ଯଦି ଦେଖିପାରିଲେ ଯେ ପ୍ରଶାନ୍ତ ଜଗଦେବଟା ମାଡ଼ଗୋଳ କରୁଛି, ତାକୁ ଦଳରୁ ବାହାରି କରିଦେବା ଦରକାର, ତ ସମାନ ଦିନ ନବୀନ ପଟ୍ଟନାୟକ କାହିଁକି ଜାଣିପାରିଲେ ନା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଯେଉଁ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ପୁଅ, ଯେଉଁ ବିଜୁବାବୁଙ୍କ ନାଁରେ ସେ କାର୍ଡ଼ ହେଇଛି, ସେ କାର୍ଡ଼ର ସୁବିଧା ଜଣେ ପାଉନେଇ, କାହିଁକି ନବୀନ ବାବୁ ତେବେ କଥା ବୁଝିଲେନି? କାହିଁକି ତା ବିଷୟରେ କିଛି କହିଲେନି? କାହିଁକି ଗୋଟେ ଚିଠି କଲେନି? କାହିଁକି ତାଙ୍କ ସେଇ ବିଡିଓ କାହିଁକି ଗଲା ନାହିଁ ସେ ମେଡିକାଲକୁ? କୌଣସି ଅଧିକାର କାହିଁକି ଗଲେ ନାହିଁ ତା ପାଖକୁ? ଆକ୍ଚୁଆଲି କ'ଣ ହେଇଛି ତା ଘଟଣା? ସେ ଲୋକ ମରିଲା, ତାର ଆଜି ଦାୟୀ କିଏ? ବିଧାନସଭାରେ ଆପଣ ଏ କଥାକୁ ଉଠେଇବେ। ଲଜ୍ଜା ଯଦି ଅଛି ପ୍ରକୃତରେ, ଯଦି ଆପଣ ଲଜ୍ଜାଜନକ ମଣିଷ, ଲଜ୍ଜା ଯଦି ଆପଣଙ୍କ ଜାତକରେ ଅଛି, ତାହେଲେ ବିଧାନସଭାରେ କଥା ଉଠୁ। ଆଉ ସେ ଦୁଷ୍ମନ୍ତ ପାଇଁ ବିଧାନସଭାରେ ଆପଣ ଉଠେଇବେ ଏବଂ ତା ଲାଗି ଶୋକ ପ୍ରସ୍ତାବ ଆଗତ କରିବେ। ତାହେଲେ ଯାଇକି ଆମେ ଜାଣିବୁ ଆପଣ ଲୋକପ୍ରିୟ ସରକାର, ଲୋକଙ୍କ ପାଇଁ 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର ବୋଲି। ନହେଲେ କେବଳ ଆପଣଙ୍କର ଭୋଟ ହେଉଛି ଆପଣଙ୍କର ପରିବାର। ଯିଏ ଆପଣଙ୍କୁ ଭୋଟ ଦେଲା ସିଏ ଭଲ, ଯିଏ ଭୋଟ ନଦେଲା ସିଏ ମଲ। ଆସିବା ଅରବିନ୍ଦ ଭାଇଙ୍କ ବିଷୟକୁ। ଅରବିନ୍ଦ ଭାଇ, ଆପଣ ଟିକେ ମୋ ଲାଇଭରେ ଯୋଡ଼ି ହେବେ, ଆପଣଙ୍କୁ ରିକ୍ୱେଷ୍ଟ କରିବି। ତାଙ୍କର ବି ଗୋଟେ ବଡ଼ ବିଷୟ ଅଛି, ଆପଣ ତାକୁ ଜାଣିନାହାନ୍ତି। 25 ଦିନର ଛୁଆକୁ ସେ ହରେଇଲେ ରାସ୍ତା ନାହିଁ ବୋଲି। ଅରବିନ୍ଦ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଟିକେ ଲାଇଭରେ ଯୋଡ଼ି ହେବେ। ଅରବିନ୍ଦ ଭାଇ, ମୁଁ ଆପଣଙ୍କୁ ଆଡ୍ କରୁଛି, ଆପଣ ନା ନା।
ଭାଇ ନମସ୍କାର।
ଅରବିନ୍ଦ ଭାଇ ନମସ୍କାର, ନମସ୍କାର, ନମସ୍କାର। ଆକ୍ଚୁଆଲି ଆପଣଙ୍କର କ'ଣ ଘଟଣା? ଭାଇ ଟିକେ କବାଟ ଖୋଲିଲ। ହଁ, ବାସ୍ ଥାଉ। ହଁ, କ'ଣ ଘଟଣା ହେଇଛି ଆପଣ ଟିକେ ଜଣେଇବେ କି?
ଭାଇ, ଏଠି ରାସ୍ତା ତହସିଲଦାର ଆସିଲେ, ରାସ୍ତାଟା ଯୋଉ 40-50 ବର୍ଷ ହେଲା ଆମେ ସେ ଗୋଟେ ରାସ୍ତାରେ ଯିବା ଆସିବା କରୁଥିଲୁ। ରାସ୍ତାଟା ବହୁତ ଖାଲ ଥିଲା, ତାକୁ ମୁଁ 2-4 ମାସ ପୂର୍ବରୁ ମାଟି ପକେଇକି ତାକୁ ଉଞ୍ଚା କରିକିରି ଯିବା ଆସିବା କରିଥାନ୍ତି। ତେଣୁକରି ଆମ ପଡ଼ୋଶୀ ଯେ ସେ ରାସ୍ତା ଛାଡ଼ିଲେନି। ମୁଁ ସେଠୁ ତହସିଲରେ କମ୍ପ୍ଲେନ୍ କଲି, ତହସିଲଦାର ନିଜେ ଆସିଲେ। ଆସିଲା ପରେ ତହସିଲଦାର କହିଲେ ସେ ଏଇପଟେ ରାସ୍ତା ନେଇକି ଯିବ। ସରପଞ୍ଚ ବସିଲେ, ଗାଁର ଯୋଉମାନେ ସବୁ ମୁରବୀ ଲୋକ ସମସ୍ତେ ବସିଲେ, ତହସିଲଦାର ବସିଲେ, ସରପଞ୍ଚ ନିଜେ ବସିଲେ। ତହସିଲଦାର କହିଲେ କି ଏଇପଟେ ରାସ୍ତା ନେଇ ଚାଲିବ। ତହସିଲଦାର ଗଲା ପରେ ଏମାନେ ରାଜନୀତି କଲେ ଯେ ତୁ ସେପଟେ ରାସ୍ତା ନବୁନୁ, ଆଉ ଗୋଟେ ପଟରେ ରାସ୍ତା ନବୁ, ଲକ୍ଷେ ଟଙ୍କା ଖର୍ଚ୍ଚ କରି ଗୋଟେ ଗଡିଆ ପୋତିକି ରାସ୍ତା ନେବି। ମୁଁ କହିଲି ତହସିଲଦାର ତ କହିଗଲେ ଏଇପଟେ ରାସ୍ତା ନବୁ, ଏମାନେ ମନା କଲେ। ମତେ କହିଲେ ତୁ ଏଗ୍ରିମେଣ୍ଟ ସାଇନ କରେ, ଏଗ୍ରିମେଣ୍ଟ ସାଇନ କରିବୁ, ଏଇପଟେ 3 ମାସ 6 ମାସ ଚାଲିବୁ, ତାପରେ ଆଉ ତୁ ଚାଲିପାରିବୁନି, ତୁ ନୂଆ ରାସ୍ତା ନବୁ।
କିଏ କହିଲା?
ସରପଞ୍ଚ ଆମ ପଞ୍ଚାୟତ ସଭାପତି ବି ଅଛନ୍ତି, ସରପଞ୍ଚ ଲୋକ ପଞ୍ଚାୟତ ଅଫିସରେ ମିଟିଂ କଲେ। ତାପରେ ମୁଁ 2 ମାସ ପରେ ମୋ ଡେଲିଭରି ଥିଲା, ଆସିଲି, କାଦୁଅ ମାଦୁଅ ହେଇଛି ବହୁତ। ମାଛ ମୁଁ ବି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇଦେବି, ସେ ରୋଡଟା ବି ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା।
ହଁ, ଦେଖାନ୍ତୁ ଦେଖାନ୍ତୁ, ଲୋକ ଦେଖିବେ, ଲୋକ ଦେଖିବେ, ଦେଖାନ୍ତୁ। ହଁ, ଚାଲନ୍ତୁ।
ଇଏ ରାସ୍ତା ଏତିକି ଅଛି।
ଆଜ୍ଞା।
ଆପଣ ଦେଖେଇଦେବି ସେ ରାସ୍ତାରେ ଏରିଆଟା। ଇଏ ଦେଖନ୍ତୁ, ଏତିକି।
ଆଜ୍ଞା।
ଏଠି ରାଜନୀତି କରାଗଲା। ଏଇଠି ମା ଛୁଆ ପଇଲେ ଏଇ ଜାଗା ଉପରେ, ଏଇ ଜାଗା ଏଇ ମାଟି ପଡିଛି ରାସ୍ତା। ବୁଝିଲେ କି? ଏଠି ମା ଛୁଆ ପଡିବା ଦ୍ଵାରା ମାନେ ମାର ହାର୍ଟ ପ୍ରୋବ୍ଲେମ ଆସିଗଲା ବହୁତ। ତାଙ୍କୁ 14 ଦିନ କଟକରେ ଆଡମିସନ କରିଥିଲି, ଆପଣଙ୍କୁ ବି ଜଣେଇଛି ଫୋନରେ।
ହଁ, ସେ ଡିଏରେ ଆପଣ ଥିଲେ ବୋଲି ମୁଁ ଜାଣିଛି। ହଁ।
ଛୁଆ ଯେତେବେଳେ ରହିଲା କଟକରେ, ଛୁଆକୁ ଇନଫେକ୍ସନ ହେଲା, ଛୁଆର ବ୍ରେନ ମାଡ଼ ହେଇଥିଲା। ଆଉ ଛୁଆ 25 ଦିନ ରହିଲା ପରେ ଏକ୍ସପାୟାର୍ଡ କରିଗଲା। ଇଏ ହଉଛି ଦଶପୁର ପଞ୍ଚାୟତ ରାଜନୀତି।
ମାନେ ସରପଞ୍ଚଙ୍କର ନାଇଁ, ସରି, ଆପଣଙ୍କର ତହସିଲଦାରଙ୍କର ପ୍ରତିକ୍ରିୟା କଣ ଥିଲା? ତହସିଲଦାର ଯେତେବେଳେ ଆସିଥିଲେ, ଆପଣ ତାଙ୍କ ପାଖରେ କଣ ଅଭିଯୋଗ କରିଥିଲେ, ସେ କଣ କହିଥିଲେ?
ତାଙ୍କର ତହସିଲଦାର କହିକି ଗଲେ ଯେ ଏଇପଟେ ରାସ୍ତା ସେ ଚଳିବ, ମାନେ ସେ ଏଇପଟେ ହିଁ ରାସ୍ତା ନବ, ସେ ନୂଆ ରାସ୍ତା ଆମର ଗଭର୍ଣ୍ଣମେଣ୍ଟ ରୁଲସ ନାହିଁ ଯେ ନୂଆ ରାସ୍ତା ନବା ପାଇଁ, କିନ୍ତୁ ସେ ଏଇପଟେ ରାସ୍ତା ନବ। ତେଣୁକି ଏମାନେ ରାଜନୀତି କଲେ, ଆମର ସରପଞ୍ଚ, ଆମର ଯୋଉ ସଭାପତି ଯିଏ ଅଛନ୍ତି ସିଏ, ଆଉ ମୁରବୀ ଲୋକ, ସେମାନେ ରାଜନୀତି କରିକି ରାସ୍ତା ମାନେ ଅବରୋଧ କରୁଛନ୍ତି, ଯାହାଫଳରେ
ମତେ ଟିକେ ସେ ସରପଞ୍ଚ, ସେ ମୁରବୀ ଆଉ ସେ ଯୋଉ ସବୁ ଗେଣ୍ଡୁ ମାନେ ଥିଲେ ତାଙ୍କ ଫଟୋ ଟିକେ ଦେବେ, ଆମେ ତାଙ୍କୁ ଟିକେ ଫୁଲମାଳ ଲଗେଇକିରି ତାଙ୍କୁ ଟିକେ ପୁରସ୍କାର ଦବା।
ଆଜ୍ଞା।
ମାନେ ମୁଁ ଲାଗୁଛି, ମାନେ ମତେ ଲାଗୁଛି ଏଭଳିଆ ବେହିଆ, ଏଭଳିଆ ଅଲଜିଆ, ଏଭଳିଆ ଭଡୁଆ ସରପଞ୍ଚ ପୃଥିବୀରେ କେହି ନଥିବେ। ଯୋଉଠି ରାସ୍ତା ନାହିଁ, ଯୋଉଠି ରାସ୍ତା ନାହିଁ ସେଠି ମାନେ ବିନା ପରମିସନରେ ଆପଣ ରାସ୍ତା କରି ପକଉଛନ୍ତି। ଯୋଉଠି ପୋଖରୀ ନାହିଁ, ବିନା ପୋଖରୀ ଖୋଳାରେ ଆପଣ NREGS ରେ ପଇସା ଖାଇକି ଲୁଟି ପକଉଛନ୍ତି। କିନ୍ତୁ ଗୋଟେ ଲୋକର ରାସ୍ତା ଯିବା ପାଇଁ ରାସ୍ତା ଚାହୁଁଛି, ତାକୁ ତହସିଲଦାର କହିକି ଯାଉଛନ୍ତି, କିନ୍ତୁ ସରପଞ୍ଚଙ୍କର ଗାଣ୍ଡି ଫାଟି ଯାଉଛି। ଇଏ କଥା କହିଲେ ଏଠି କଥା ଶୁଣିବ କିଏ? ଆପଣଙ୍କ ସାମ୍ନାରେ ଏ କଥା ଆପଣ ଶୁଣୁଛନ୍ତି, ତହସିଲଦାରଙ୍କ କଥା ମାନୁନାହାନ୍ତି ସରପଞ୍ଚ।
ହଁ, ତାପରେ ବି ମୁଁ ପରଦିନ ବ୍ଲକକୁ ଯାଇଥିଲି, ତହସିଲଦାରଙ୍କ ସହିତ କଥା ବି ହେଲି। ତହସିଲଦାର ବି ନିଜେ ବି ଇଏ କଥାକୁ ସ୍ୱୀକାର କଲେ ଯେ ଗୋଟେ ଲିଖିତ ହିସାବରେ ମୁଁ ବି ତାର ରଖିଛି, କାର୍ଯ୍ୟ କରିବା ପାଇଁ ମୁଁ ଚାଲିଛି, ଯୋଗାଯୋଗ ଚାଲିଛି, ଏହା ସବୁ ଚାଲିଛି।
ନାଇଁ, ବର୍ତ୍ତମାନ ଆପଣଙ୍କର ଯୋଉ ପୁଅଟି ଚାଲିଗଲା, 25 ଦିନର ପୁଅ, ଆପଣ ଯୋଉ ଖର୍ଚ୍ଚାନ୍ତ ହେଲେ, ଯୋଉ ବିଷୟ ନେଇକିରି ଆପଣଙ୍କର କ୍ଷୋଭ ରହିଛି ଯେ ଏଇଭଳିଆ ମତେ ଅସୁବିଧା ପକେଇଲେ ବୋଲି, ପ୍ରକୃତରେ ସେ ଲୋକମାନଙ୍କୁ ଟିକେ ଆମେ ଟିକେ ସାମ୍ନାକୁ ଆଣିବା ଦରକାର ଯେ ଏଇମାନେ ସେ ମାନେ ଧର୍ମ ପରାୟଣ ଆଉ ବିଶିଷ୍ଟ ମହାପୁରୁଷ ମାନେ ଅଛନ୍ତି, ଯିଏକି ଗୋଟେ ଛୋଟ ଛୁଆର ଜୀବନ ସହିତ ଖେଳିକି ତାକୁ ମାରିଦେଲେ। ଏଇଟା ସମସ୍ତେ ଜାଣିବା ଦରକାର। ଏ କଥା ମୁଁ କହୁନି ଯେ ଏଠି ମୁଁ ଆପଣଙ୍କ ପଞ୍ଚାୟତରେ ଯାଇ ସରପଞ୍ଚ ହେଇକି ମୁଁ ଛିଡା ହେବି ନା କି ଆପଣ ବି, ଆପଣଙ୍କର ବି ଇଚ୍ଛା ନଥିବ ଆପଣ ସରପଞ୍ଚ ହୁଅନ୍ତୁ ବୋଲି। ମୂଳ କଥା ହଉଛି ସାଧାରଣ ଲୋକର କଥା ଉଠିଛି। ଏଠି ମୁଁ ଆପଣଙ୍କର, ମୁଁ ବି ଜାଣିନଥିଲି ଏ କଥା ଏତେ ବଡ କଥା ହେଇଛି ବୋଲି। ଯେହେତୁ ଆପଣ ମତେ ବିଷୟରେ ମେ ବି ଆପଣ ଦୁଃଖରେ ଭାଙ୍ଗି ପଡିଥିବେ, ଏ ବିଷୟ ମୁଁ ଜାଣିନାହିଁ। କିନ୍ତୁ ଆପଣ ମେଡିକାଲରେ ପଢିଥିଲେ ମୁଁ ଜାଣିଛି, ପିଲାଟି ଆପଣଙ୍କର କେନ୍ଦ୍ରାପଡାରେ ଜନ୍ମ ହେଲା ସେ ବିଷୟରେ ମୁଁ ଜାଣିଛି। କିନ୍ତୁ ଆଜି ଏ ବିଷୟ ଏଇଥିପାଇଁ ଉଠୁଛି ଯେ ପ୍ରକୃତରେ ସାଧାରଣ ଲୋକ ଆମର ନ୍ୟାୟ ପାଉନାହାନ୍ତି।
ନ୍ୟାୟ ପାଉନାହାନ୍ତି, ବିଲକୁଲ ରାଇଟ।
ସାଧାରଣ ଲୋକଙ୍କୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ଆଇଦର ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ମଧ୍ୟ ଏଠି ଲୋକ ଏଠି ହଇରାଣ କରୁଛନ୍ତି। ଆପଣ ଦେଖୁଛନ୍ତି ମୁହାଁମୁହିଁ ମୁଁ ଦେଖେଇଲି ଗୋଟେ କଥା, ଯୋଉଠି ନବୀନ ବାବୁ ଦଳର ଭାବମୂର୍ତ୍ତି ପାଇଁ ଗୋଟେ ଲୋକକୁ କାଢି ପକଉଛନ୍ତି ଦଳରୁ ପଟକିରି ଦସ୍ତଖତ ମାରିକିରି, କିନ୍ତୁ ସେ ଜାଗାରେ ସେଇଠି ଦୁଷ୍ମନ୍ତ ଦାସ ଯିଏ ଆତ୍ମହତ୍ୟା କରିକି ସେ ମରି ବି ଯାଉଛି, ତା ପାଖକୁ ଯାଉନାହାନ୍ତି।
ତା ମେଡିକାଲ କଥା ବୁଝୁନାହାନ୍ତି। ଏଠି ତମକୁ ତହସିଲଦାର ଆସିକି କହୁଛି ଯେ ହଁ, ତମେ ଏଇପଟରେ ଯିବା ଆସିବା କରିବ ବା ମାଟି କିଛି ପକେଇ ଦେଇକି ତମେ ଯିବ। ସେ ଜାଗାରେ ଆପଣ ଏ କଥା ବି ଜାଣିବା ଦରକାର, ବର୍ତ୍ତମାନ ଯୋଉ ଏବେ ଯୋଉ ଚାଲିଥିଲା, ଯୋଉ ଗଳି ରାସ୍ତା ମାର୍ବଲ ପଡିକି ହଉଥିଲା,
ଆଜ୍ଞା, ବିଲକୁଲ ବିଲକୁଲ।
ଆପଣଙ୍କ ସେ ରାସ୍ତାକୁ ବି ହେଇପାରିଥାନ୍ତା।
ହେଇପାରିବ। ଆପଣ ବିଶ୍ୱାସ କରିବେନି, ସବୁ ରାଜନୀତି କରିକିନି ଦଳୀୟ ଲୋକମାନେ ମାନେ ନିଜ ଗାଣ୍ଡି ତଳ ପର୍ଯ୍ୟନ୍ତ ରାସ୍ତା ବି କରିଛନ୍ତି, ନିଜ ଲାଟିନ ଘର ଯାକେ ବି ରାସ୍ତା କରିଛନ୍ତି, ନିଜ ଦେଇପିଣ୍ଡ ଯାକେ ବି ରାସ୍ତା କରିଛନ୍ତି। କିନ୍ତୁ ଯୋଉ ବ୍ୟକ୍ତି ପାଇବା ଯୋଗ୍ୟ ସେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ମୁଁ ଯେତିକି ଗାଁରେ ଯେତିକି ଦିନ ଆସି 20 ମାସ ପାଖାପାଖି ହେଲାଣି ଗାଁରେ ଆସି ରହିଛି, ମୁଁ ଦେଖୁଛି, କିନ୍ତୁ ଯୋଉ ଲୋକ ନିହାତି ପାଇବା ଦରକାର ତା ପାଇଁ ନାହିଁ ରାସ୍ତା।
ଗୋଟା କାମ କରିବେ, ମୁଁ ଆଜି ଓଡିଶା ଲୋକ ଦେଖୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ଗୋଟେ ଅନୁରୋଧ ରହିବ ଭାଇ, ଗୋଟେ ଅନୁରୋଧ ରହିବ। ମୁଁ ବି ତ ମୋ ତରଫରୁ ମୁଁ କରିବି ଯଦି ମୋ ମନକୁ ମୋ କ୍ୟାଣ୍ଡିଡେଟ ନଗଲା। ଆପଣ ଯେହେତୁ ଆପଣଙ୍କ ପୁଅକୁ ହରେଇଛନ୍ତି, ସେ ଯୋଉ ଭୋଟ ଆପଣ ଦେବେନି 22 ମସିହାରେ, ସେଥିରେ ଲେଖିବେ ପୁରା ଡାଇରେକ୍ଟ, ସେ ବ୍ୟାଲଟ ପେପରରେ ଆଉ ଭୋଟ ଦେବେନି।
ନା ନା ନା।
ସେ ଭୋଟ ପେପରରେ ଆପଣ କ୍ୟାମେରା ନେଇକି ଯିବେ, କ୍ୟାମେରା ନେଇକି ଯିବେ। ମୁଁ ଯେମିତି ଗଲା ବର୍ଷ ଫଟୋ ଭୋଟ ଦେଲା ବେଳେ ଟିପିକିରି ଫଟୋ ଉଠି କ୍ୟାମେରା ଉଠେଇଥିଲି, ଭିଡିଓ କରିଥିଲି, ଆପଣ ଦେଖିଥିବେ। କ୍ୟାମେରା ନେଇକି ଯିବେ, ବ୍ୟାଲେଟ ପେପରରେ କାଗଜରେ ଲେଖିବେ ଯେ ମୋ ଛୁଆ ମରିବା ପାଇଁ ଏ ସରପଞ୍ଚ, ଏ ପଞ୍ଚାୟତର ସରପଞ୍ଚ ଦାୟୀ ଥିଲେ, ମୋ କଥା ଗାଁର ମୁରବୀ ମାନେ ବୁଝିଲେ ନାହିଁ, ଦଳୀୟ ଲୋକ ବୁଝିଲେ ନାହିଁ, ତେଣୁ ଏ ବାଳ ଭୋଟ ପ୍ରକ୍ରିୟାରେ ମୁଁ ସାମିଲ ହେଉନାହିଁ। ଲେଖିବେ, ଏ ବାଳ ଭୋଟ ପ୍ରକ୍ରିୟାରେ ମୁଁ ସାମିଲ ହଉନାହିଁ, ବ୍ୟାଲଟ ପେପରରେ ଲେଖିବେ, ତାକୁ ପକେଇବେ।
ନିଶ୍ଚିନ୍ତ, ମୋ ପରିବାର, ମୋ ଦାଦା ଖୁଡି, ମୋ
ଯୋଉଠି ମୋ ପୁଅ ବଞ୍ଚିଲା ନାହିଁ, ନିଶ୍ଚିତ ଭାବରେ ଯୋଉଠି ମୋ ପୁଅ ବଞ୍ଚିଲା ନାହିଁ, ମତେ ନ୍ୟାୟ ମିଳିଲା ନାହିଁ, ସେ ବାଳ ଭୋଟରୁ ମତେ ମିଳିବ କଣ? ତମେ ସେ ବାଳ ସରପଞ୍ଚ ହେଇକି ଲାଭ କଣ? ମତେ ଗୋଟେ କଥା କୁହନି।
ଟୋଟାଲ ଭୋଟ ବର୍ଜନ କରି, ରାଉତ ପରିବାର ଭୋଟ ବର୍ଜନ କରିବ 2022।
ନା ନା, ପୁରା ନା, ଭୋଟ ଦବ, ଲେଖିବ ଏଇ କଥା।
ଆଜ୍ଞା ଆଜ୍ଞା।
ଯୋଉ ଯିଏ ବି କ୍ୟାଣ୍ଡିଡେଟ ହବ ସିଏ ଆସି ତମ ପାଖରେ ପହଞ୍ଚିବା ଦରକାର। ଗୋଟେ ସହାନୁଭୂତି ବୋଲି ଜିନିଷ ଅଛି କି ନାହିଁ? ଯିଏ ବି କ୍ୟାଣ୍ଡିଡେଟ ହବ ସିଏ ତମ ଘର ପାଖରେ ଆସି ପହଞ୍ଚିବା ଦରକାର। ମୁଁ ଏଟା ଆପଣଙ୍କୁ ବୁଝିବା ପାଇଁ କହୁନି, ସେ ପହଞ୍ଚିବା ଦରକାର ଯେ ଆପଣଙ୍କର ଏଇ ଜିନିଷ ହେଇଛି, ଆମେ କରିବୁ, ନହେଲେ ଆନ୍ଦୋଳନ କରୁଛୁ, ଏ ଜିନିଷ ହଉ। ଯେହେତୁ ତହସିଲଦାର ଅଥରିଟି ମାଜିଷ୍ଟ୍ରେଟ ଯୋଉଟା ତହସିଲଦାର କହିକି ଯାଇଛି ନା, ଏଇଟା ତ କାହାର ବ୍ୟକ୍ତିଗତ କଥା ନୁହଁ ନା। ସେ ତହସିଲଦାର କଣ ଜାଣିନଥିବ ଜିନିଷଟା ଏଠି ହେଲା ବୋଲି? ତ ଜାଣିଛନ୍ତି ଯୋଉ ସରପଞ୍ଚ ଆସିଲା, ସେ ସରପଞ୍ଚ କଣ ଗାଣ୍ଡୁ ନା? ସେ ପଞ୍ଚାୟତରେ ଯୋଉ ଲୋକ ମୁଣ୍ଡି ଅଛନ୍ତି, ସରପଞ୍ଚ ସିନା ଚୋରୁଟା, ଅଲଗା ଦଳର ଲୋକ ଥିବେ, ସେମାନେ ଆସିକି ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ଜାଗାରେ ୟାର ତ ପୁଅ ଗଲା ଗଲା, ଆକୁ ରାସ୍ତା ଦିଆଯାଉ, ଇଏ ବି ମରିବ ନା କଣ? ତମ ଘରେ ବୁଢା ବୁଢୀ ଲୋକ ଥିବେ, ସେ ଲୋକ ଏଇନା ବର୍ଷା ଦିନ ଯିବା ଆସିବା କରୁଛନ୍ତି, ସିଏ ପଡିଲେ ତାପରେ ମାନେ ଆର ସମାଧାନ କୋଉଠି? ଇଏ ଜିନିଷକୁ ଆପଣ ଏଇଥିପାଇଁ କହିଲି ଭୋଟ ବର୍ଜନ କରିବେ ନା। ଭୋଟ ଆମର ଲାଗି ହଉଛି, ଏ ଶଳେ ଭୋଟ ଆମରି ଲାଗି ନେଇ ଭୋଟ ଦଉଛନ୍ତି, ୟାଙ୍କୁ ପୁରା ସୋଧା ଦରକାର। ବାଲାଟ ପେପରରେ ଡାଇରେକ୍ଟ ଲେଖିବ, ଫଟୋ ଉଠେଇ ଛାଡିବ, ମୁଁ ମୋ ଭୋଟ ଏଇଭଳିଆ ଦେଲି, ଦେଖ ମତେ ଏଇଭଳିଆ ନ୍ୟାୟ ଦେଲେ ନାହିଁ, ମୋ ଛୁଆ ପଡିକି ମଲା, ଏଥିପାଇଁ ଏ ପଞ୍ଚାୟତର ସରପଞ୍ଚ ଦାୟୀ ଥିଲେ ଏବଂ ଅଛନ୍ତି, ରହିବେ, ତେଣୁ ମୁଁ ଏ ପଞ୍ଚାୟତରେ କୌଣସି ସରପଞ୍ଚକୁ ଭୋଟ ଦେବି ନାହିଁ। କାମ ସରିଲା। ମୁଁ କାହିଁକି ଭୋଟ ଦେବି? ତମେ ଖଟୁଛ, ତମେ ଖାଉଛ, ତମକୁ କିଏ 10 ଟଙ୍କା ଦଉଛନ୍ତି? କୋଉ ସରପଞ୍ଚ ଦଉଛି?
ନା।
ସରପଞ୍ଚ କାହିଁକି ହୁଅନ୍ତି? ସରପଞ୍ଚ କାହିଁକି ହୁଅନ୍ତି? ପଞ୍ଚାୟତର ଲୋକଙ୍କ କଥା ବୁଝିବା ପାଇଁ। ଆଉ ଯଦି ଏ ଆପଣ ସେ ସରପଞ୍ଚ ନାଁ ଟିକେ କହୁନାହାନ୍ତି, ମୁଁ ଟିକେ ବୁଝେଇ ଟିକେ ତାକୁ।
ବିକ୍ରମ କେଶରୀ ଦାସ। ବିକ୍ରମ କେଶରୀ ଦାସ।
ବିକ୍ରମ କେଶରୀ ଦାସଙ୍କ ଭଳି ଯଦି ମହାପୁରୁଷ ପୃଥିବୀରେ ଥିବେ, ନା ନା, ବିକ୍ରମ ସେ ପଞ୍ଚାୟତ ନା ଦଶୀପୁର?
ଆଜ୍ଞା, ଦଶୀପୁର ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
ଦଶୀପୁର ପଞ୍ଚାୟତ, ହଁ, ମାର୍ଶାଘାଇ ବ୍ଲକ। ଦଶୀପୁର ପଞ୍ଚାୟତରେ କଣ ଆଉ କୋଉଠି କିଛି ହେଇନି? ପୋଖରୀ କୋଉଠି ଖୋଳା ହେଇନି?
ହେଇଛି।
ଗଳି ରାସ୍ତା ହେଇନି?
ହେଇଛି।
ଗଳି ରାସ୍ତା ହେଇନି? ତାହେଲେ କାହିଁକି ସେ ଜିନିଷ ତମ ସାଙ୍ଗରେ କାହିଁକି ଏମିତି ସେ କଲେ?
ରାଜନୀତି, ତାଙ୍କ ଦୁର୍ନୀତିର
ମାନେ ନା ନା, ଟୋଟାଲ ଦୁର୍ନୀତି ନୁହେଁ, ସେ ପଞ୍ଚାୟତରେ ଗୋଟେ ଟୋଟାଲ ଆରଟିଆଇ ମଗା ହବ, ମୁଁ ମାଗିବି, ତମେ ଦବ ମତେ, କଣ କଣ ସେ ଖାଇଛନ୍ତି ମତେ ଦବ, ଟୋଟାଲ ଓପନ ଖୋଲା ହବ। ସେଠିକି ତମେ ମାଗିବା ଦରକାର ନାହିଁ, ମୁଁ ମାଗିବି, ସେ ଜାଗାରେ ଯାଇ ପହଞ୍ଚିବା।
ଆଜ୍ଞା।
କଣ କେତେ ଖାଇଛନ୍ତି।
ଆଜ୍ଞା।
ତେଣୁ ରଖିଲି ଅରବିନ୍ଦ ଭାଇ, ଆପଣଙ୍କୁ ମୁଁ ରଖୁଛି, ମୁଁ ସରିଲା ପରେ କଥା ହେବି, ତା ଆମେ ପଳେଇ ଆସିବା।
କାଲି ମୁଁ ଆପଣଙ୍କୁ
ନାଇଁ, ଆପଣ ଆଗ ମାନସିକ ସ୍ତରରେ ଟିକେ ସ୍ଥିର ହୁଅନ୍ତୁ, ଆରାମସେ ଷ୍ଟ୍ରଙ୍ଗ ରୁହନ୍ତୁ। ମୁଁ ଯେତିକି ଜାଣିପାରୁଛି ଆପଣ ଭାଙ୍ଗି ପଡୁଛନ୍ତି, କିଛି ଦରକାର ନାହିଁ, ଆପଣ ଆରାମସେ ମାନେ ଭଲ ଟିକେ ସ୍ଥିତି ଉପରକୁ ଆସନ୍ତୁ। ମୁଁ ଆପଣଙ୍କୁ କହୁଛି ଏତିକି, ତାପରେ ଆପଣ ଆସିବେ, କିଛି ନାହିଁ, ଆମେ ତ ସବୁବେଳେ ଭେଟ ହେଇପାରିବା।
କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, କିଛି ନାହିଁ, ମୁଁ ଜାଣିପାରୁଛି ଆପଣଙ୍କ କଥାକୁ। ଆପଣ ରଖନ୍ତୁ। ଭାଉଜଙ୍କ ଅବସ୍ଥା କଣ, ମାନେ କୋଉଠି ଅଛନ୍ତି ସେ, ମେଡିକାଲରେ ନା ଘରକୁ ପଳେଇ ଆସିଲେଣି?
ନା, ଘରେ ଅଛନ୍ତି, ଘରେ ଅଛନ୍ତି। ତାଙ୍କର 80% ରିକଭରି ହେଇଗଲେଣି ସେ, 80% ରିକଭରି ହେଇଗଲେଣି, ଆଉ ଅଛି ଅଳ୍ପ ଟିକେ ଆଉ ହେଇଯିବ, ମେଡିସିନ ଚାଲିଛି, ହେଇଯିବ।
ଠିକ ଅଛି, ଠିକ ଅଛି, ଆପଣ ଆରାମସେ ଆସନ୍ତୁ, ଯେତେବେଳେ ସୁବିଧା ହବ ଆପଣ ଦେଖିକିରି ଆସନ୍ତୁ, ହେଲା।
ଆଜ୍ଞା ଭାଇ, ଆଜ୍ଞା ଭାଇ, ରହୁଛି।
ଆସିବେ, ଆସିବେ ଆଜ୍ଞା, ନମସ୍କାର। ତ କଥା ଆପଣ ଶୁଣୁଥିଲେ, ଏଠି ଜଣେ ଲୋକଙ୍କର ସିଧାସଳଖ ଅଭିଯୋଗ, ଯୋଉଠି ରାସ୍ତା ନାହିଁ ସେ ରାସ୍ତା ତାକୁ ଦବା ପାଇଁ ତହସିଲଦାର କହିକି ଯାଉଛନ୍ତି, କିନ୍ତୁ ତହସିଲଦାରଙ୍କ କଥା ସରପଞ୍ଚ ଶୁଣୁନାହାନ୍ତି, କହୁଛନ୍ତି ତମେ ଅଲଗା ରାସ୍ତା ବାଟରେ ବାଟ ନିଅ। ତାହେଲେ ଏଠି ମୂର୍ଖ କିଏ, ସରପଞ୍ଚ ନା ତହସିଲଦାର? ସମାନ କଥା। ଯଦି ତହସିଲଦାର ଆସିକି କହିକି ଯାଉଛି ଏଇପଟେ ତମେ ରାସ୍ତା ନେବ, ସରପଞ୍ଚ କହୁଛି ଅଲଗା ବାଟରେ ନେବ, ତାହେଲେ ମୂର୍ଖ କିଏ? ସରପଞ୍ଚ ଏତେ ପାଠ ପଢିକିରି ମୂର୍ଖ ନା ତହସିଲଦାର ଏଡ ବଡ ଅଧିକାରୀ ହେଇକିରି ଏତେଟା ପଞ୍ଚାୟତକୁ ଏତେଟା ମାନେ ବ୍ଲକକୁ ଚଲେଇଲା ଭଳିଆ କାପାସିଟି ଥାଇକି ସିଏ ମୂର୍ଖ? ମୁଁ ବୁଝିପାରୁନି। ଏ ବିଷୟ ସାମ୍ନାକୁ ଆସିବା ଦରକାର। କଣ ପ୍ରୋବ୍ଲେମ ଆକ୍ଚୁଆଲି ସେ ଜାଗାରେ? ଯଦି ସେ ଜାଗାରେ ହେଇଥିଲା ତାହେଲେ ତହସିଲଦାର କାହିଁକି ସେ ଜାଗାରେ ପ୍ରଶ୍ନ ଉଠେଇଲେନି? କାହିଁକି ସେଠି ଲେଖିକି ମାରିକି ଦେଇକିରି ଗଲେନି ଯେ ନା ଏ ଜାଗାରେ ହବ ନାହିଁ ବୋଲି? ଆପଣ ଦେଖୁଥିଲେ। ତେଣୁ ଆସିବା ମୂଳ ଟପିକ ପୁଣି, ନବୀନ ବାବୁ ସବୁ କଥା ବୁଝନ୍ତି, ନିଶ୍ଚିତ ଭାବେ ନବୀନ ବାବୁ ସବୁ କଥା ବୁଝନ୍ତି। କଣ ବୁଝନ୍ତି? ଯଦି ନବୀନ ବାବୁ ସବୁ କଥା ବୁଝୁଥାନ୍ତେ କାହିଁକି ଏ କଥା କହୁଛି ନା ଗଣମାଧ୍ୟମରେ ନିହାତି କୋଉଠି ନା କୋଉଠି କଣ ନବୀନ ବାବୁ ବୁଝିଛନ୍ତି। ଗୋଟେ ବୁଢୀ ମାଉସୀର ଘର ନାହିଁ, ସେ ଆସିକିରି ବିଡିଓଙ୍କ ଗୋଡ ତଳେ ପଡୁଛି, ନବୀନ ବାବୁ ବୁଝୁଛନ୍ତି? ଏପର୍ଯ୍ୟନ୍ତ କହିଲେନି। ଗୋଟେ ନବୀନ ବାବୁ ଫଟାକ ଲେଖି ଦେଇଥାନ୍ତେ, ମୁଖ୍ୟମନ୍ତ୍ରୀ ଲେଖିଲେ ଯେ ସେ ବୁଢୀକି ଘର ସାଙ୍ଗେ ସାଙ୍ଗେ ଦିଆଯାଉ 2 ଦିନ ଭିତରେ। ନା, ଗଣମାଧ୍ୟମ ଦେଖେଇବା ତାର ଦାୟିତ୍ୱ, ନବୀନ ବାବୁ ଦେଖିବା ତାଙ୍କର ଦାୟିତ୍ୱ, କାର୍ଯ୍ୟକାରୀ କରିବା ଦାୟିତ୍ୱ ତାଙ୍କ ଅଧିକାରୀଙ୍କର। କିନ୍ତୁ ନବୀନ ବାବୁ ଏଇ ଯୋଉ ଦଳୀୟ ଭାବମୂର୍ତ୍ତି ନେଇକିରି କାମ ଗୁଡାକ କରୁଛନ୍ତି, ତାଙ୍କ ଭାବମୂର୍ତ୍ତି ବଞ୍ଚେଇବା ପାଇଁ, ସେଇଟା ତାଙ୍କ ପାଇଁ କାଳ ହେଇଯିବ। କୋଉ ଗଣମାଧ୍ୟମ ବଜଉ ନ ବଜଉ, ଏଠି ମୁଁ ବଜେଇବା ଫାଇନାଲ। ତମେ ପ୍ରଶାନ୍ତ ଜଗଦେବକୁ କାଢିଦବ ଦଳୀୟ ପ୍ରୋବ୍ଲେମ କଲେ ବୋଲି, ତମ ଭୋଟ କମିଯିବ ବୋଲି, କିନ୍ତୁ ଗୋଟେ ଲୋକ ମରିଗଲେ ଆପଣ ତାକୁ ଦେବେ, ମାନେ ତାକୁ ଆଉ ତା ଉପରେ ଆଉ କାର୍ଯ୍ୟାନୁଷ୍ଠାନ ନେବେନି। ତେଣୁ ଏ ଜିନିଷରେ କେବେ ବି କୌଣସି ସାଧାରଣ ଲୋକ ବରଦାସ୍ତ କରିପାରିବେନି। ତେଣୁ ସାଧାରଣ ଲୋକଙ୍କ ପାଇଁ ହେଇନାହାନ୍ତି ଆଉ। ଦେଖିବେ ବିଧାନସଭାରେ କିଛି ବି ହବନି, କିଛି ବି ହବନି। ସୌମ୍ୟ ରଞ୍ଜନ କହିଲେ ଦ୍ରୁତି ଚାନ୍ଦ ଉପରେ କିଛି କୁହ ନା ରେ, ବାପରେ ବାପରେ ବାପରେ, ସେଠି ସେ କଥାରେ କହିବାରେ କିଛି ଆବଶ୍ୟକତା ନାହିଁ, ଆପଣ ଜାଣିଛନ୍ତି ସବୁ। ଯୋଉ ସୁଧାଂଶୁ ରାଉତ ପ୍ରଶ୍ନ ଉଠେଇଲେ, ତାଙ୍କ ବିଷୟରେ କାମ କଲେ, ଆଜି ସେଇ ଦୁତି ଚାନ୍ଦ ଦାସ ତାଙ୍କ ଘରେ ବସିଗଲେଣି। ତେଣୁ ତାଙ୍କ ଭିତରେ କଣ ବୁଝାମଣା ହେଲା, ତାଙ୍କ ବାପା ମା କଣ କହିବେ, ସବୁବେଳେ ଗୋଟେ କଥା ଆପଣ ମନେ ରଖିଥିବେ, କାହାର ପାରିବାରିକ କଥାକୁ ନେଇକିରି ଆପଣ ଆଲୋଚନା କରିବେ ନା। ସେ ପରିବାରରେ ସେ ବାପ ପୁଅର ହେଇଯିବ, ମା ପୁଅ ଝିଅର ହେଇଯିବ, ସ୍ୱାମୀ ସ୍ତ୍ରୀର ହେଇଯିବେ, କିନ୍ତୁ ପଦା ଲୋକଟି ଏଠି ଧରା ପଡିବ, ଏଇଟା ଆପଣ ମନେ ରଖିଥିବେ। ତେଣୁ ସେ ବିଷୟକୁ ମୁଁ ଯିବିନି ଜମା। ତେଣୁ ଏ ବିଷୟଟା ସମସ୍ତଙ୍କ ପାଖକୁ ଆସିବା ଦରକାର। କଣ ଆସିବା ଦରକାର ନା, ନବୀନ ବାବୁ ସାଇନ ମାଇଲେ କେମିତି କଣ, ନା ସାଇନଟାକୁ ତାଙ୍କ ସେ ଜାଣିନାହାନ୍ତି କିଏ ମାରି ଦେଇଛନ୍ତି, ଏ ବିଷୟ ନବୀନ ବାବୁ ସ୍ପଷ୍ଟ ଭାବରେ କହିବା ଦରକାର। ବିରୋଧୀ ଆସିକି ଏ ପ୍ରଶ୍ନ ବିଧାନସଭାରେ ପଚାରିବା ଦରକାର। ଏଇଟା ବଡ ପ୍ରଶ୍ନ, ଭାବୁଛନ୍ତି ବିରୋଧୀଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ ପ୍ରଶ୍ନ। ବିରୋଧୀ ଆଜି ବିଧାନସଭାରେ ପଚାରିବା ଦରକାର ଯେ ପ୍ରଶାନ୍ତ ଜଗଦେବଙ୍କୁ ଆପଣ କାଢିଦେଲେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ବୋଲି, ତ ଆପଣ ହାଜର ହେଲେ, ପୋଲିସ ଆସିକି ଘରେ ହାଜର ହେଲେ, ହଁ ଆସନ୍ତୁ କୋଉଠି ଆସନ୍ତୁ। ତ ଏଠି ଆପଣ ଯୋଉ ଲୋକଟି ମରିଗଲା ତା ପାଇଁ କଣ କରୁଛନ୍ତି, ଅଲଗା ଲୋକମାନେ ଯାହାର ଅସୁବିଧା ହଉଛି ତା ଉପରେ କଣ କରୁଛନ୍ତି? ଯଦି ଏ ପ୍ରଶ୍ନ ବିରୋଧୀ ବାଲା ନ ନିଅନ୍ତି, ନ ଧରନ୍ତି, ବିଧାନସଭାରେ ନ ଉଠାନ୍ତି, ସରିଲା। ଆଉ ଏ ରାଜ୍ୟରେ ଯେପର୍ଯ୍ୟନ୍ତ ମାନେ ମଣିଷ ସୁଧୁରି ନଥିବେ। ସୁଧୀର କୁମାର ଭାଇ କହିଲେ, ଭାଇ I am your big fan, welcome to Berhampur Ganjam. ନମସ୍କାର ଭାଇ। ନା ବିଗ୍ ଫ୍ୟାନ୍ କୁହନ୍ତୁନି, ଭାଇ ଡାକୁଛନ୍ତି ପୁଣି ଫ୍ୟାନ୍ କଣ? ଭାଇ ତ ଭାଇ ହବ, ପୁଣି ଫ୍ୟାନ୍ କାହିଁ କହୁଛନ୍ତି? ଫ୍ୟାନ୍ ନାହିଁ, ଭାଇ ଡାକନ୍ତୁ, ଭାଇ ଡାକିଲେ ଭଲ ଲାଗୁଛି। ଫ୍ୟାନ୍ କଥା କୁହନ୍ତୁନି, ମୁଁ କୌଣସି ସେଲିବ୍ରିଟି ନୁହଁ। ଲୋକଙ୍କର କଥା କହିବା ପାଇଁ ସେଲିବ୍ରିଟି ହବା ଉଚିତ ନୁହଁ, ଭାଇ ହବା ଦରକାର। ପାଖରେ ଯିଏ ଛିଡା ହୁଅନ୍ତି, ଦୂରରେ ଯିଏ ଦୂରରେ ରହିକି ବି ଯିଏ ପାଖରେ ଛିଡା ହୁଅନ୍ତି ସେ ଭାଇ। ଭାଇ ଗଞ୍ଜାମ ବ୍ରହ୍ମପୁର ଆସ ଭାଇ, ନିଶ୍ଚିତ ଭାବରେ ଯିବି। ମୁଁ ଯାଇଥିଲି ବି, ମୁଁ ଜାଣିନଥିଲି, ଆପଣ ନମ୍ବର ଦେଇଦେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବା, ଯେତେବେଳେ ହବ ଯିବା। ତେଣୁ ମୂଳ କଥା ହଉଛି, ଯଦି ଆଜି ଏ ପ୍ରଶ୍ନ ବିରୋଧୀ ନ ଉଠାନ୍ତି ତେବେ ଜାଣିବେ ଏଠି ବିରୋଧୀ ଆଉ ନାହାନ୍ତି। ସାଧାରଣ ଲୋକଙ୍କର ପ୍ରଶ୍ନ ଏଠି ଉଠିବା ଦରକାର। ବିଧାନସଭା ହେଇଛି କାହିଁକି? ଛୋଟ ଘଟଣା ବଡ ଘଟଣା, ଓହୋ, ହଁ, ଆଚ୍ଛା, ପ୍ରମିଳା ମଲ୍ଲିକ ମ୍ୟାଡାମ ଆମେ ଆଜି ଟିକେ କହିବେ କି ଏଇଟା ଛୋଟ ଘଟଣାରେ ଯାଉଛି ନା ବଡ ଘଟଣାରେ ଯାଉଛି? ଏ ବିଷୟ ଟିକେ ପ୍ରମିଳା ମଲ୍ଲିକ କହିବେ କି? ମତେ ଟିକେ କୁହନ୍ତୁ ଏ ବିଷୟ। ଯୋଉ କାଲି ଯୋଉ ଜଗତସିଂହପୁରର ଯୋଉ ଭାଇ ଚାଲିଗଲେ, ଦୁଷ୍ମନ୍ତ ଦାସ ଭାଇ, ସେଇଟା ଛୋଟ ଘଟଣା ନା ବଡ ଘଟଣା? ଏଇଟା ପ୍ରମିଳା ମଲ୍ଲିକ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଟିକେ ଏ ବିଷୟରେ ଗଣମାଧ୍ୟମ ଯାଇ ଟିକେ ପଚାରନ୍ତେ ଦୟାକରି। ଟିକେ ସବୁ ଗଣମାଧ୍ୟମକୁ ଅନୁରୋଧ, ଆପଣ ଟିକେ ଯାଇ ପଚାରନ୍ତୁ, ମ୍ୟାଡାମ ଆପଣ ଏ ଘଟଣାଟାକୁ କୋଉ ବିଷୟରେ ଦେଖୁଛନ୍ତି? ଘଟଣା ଛୋଟ ହଉ କି ବଡ ହଉ, ଘଟଣା ତ ଘଟିଛି। ଘଟଣାକୁ ନବ କିଏ କୋଉ ଦୃଷ୍ଟିରେ, ସେଇଟା ତାଙ୍କ ଉପରର କଥା। ପିପିଲି ନିର୍ବାଚନରେ ଲୋକ କହୁଛନ୍ତି ରୁଦ୍ର ମହାରଥୀ କୁଆଡେ ଗରିବ ପିଲାଟେ, ବାପା ଛିଅନ, ତାକୁ ଆମେ ଭୋଟ ଦେବୁ। ହଁ, ଦଉନାହାନ୍ତି ତାକୁ ଭୋଟ କାଇଁ? ତାକୁ ଭୋଟ ସବୁବେଳେ ଦଉନାହାନ୍ତି, ଅସୁବିଧା କଣ ଅଛି? ଭୋଟ ଆପଣ 50 ବର୍ଷ, 100 ବର୍ଷ, ଯେତେ ବର୍ଷ ଧରିକି ଦେବେ। ଇଂରେଜ ଆମକୁ 200 ବର୍ଷ ଶାସନ କଲେ, ମୋଗଲ 800 ବର୍ଷ କଲେ, ସେତେବେଳେ କଣ ଭୋଟ ହଉଥିଲା? ହଉନଥିଲା। ଏବେ ହଉଛି। ତେଣୁ ଆପଣ 50 ବର୍ଷ ଛାଡି 100 ବର୍ଷ ଦେଲେ ବି ସେଟା ଆପଣଙ୍କର ବିଷୟ, ସେଥିରେ ଆମର କିଛି ନାହିଁ। ତେଣୁ ରଖୁଛି, ନମସ୍କାର। ଦେହ ବି ଟିକେ ଭଲ ଭରି, ମାନେ ବଡି ପରମିଟ କରୁନି ଜମା। ମୁଁ ଖାଲି ଗୋଟେ ବାଧ୍ୟରେ କାଲି ରାତିରେ ଥିଲା ଜିନିଷ ଗଣମାଧ୍ୟମରେ ସବୁଆଡେ ଦେଖିଲି, କିନ୍ତୁ ଏ ବିଷୟ କେହି ଉଠଉନାହାନ୍ତି। ନବୀନ ପଟ୍ଟନାୟକଙ୍କର ଏଠି ପ୍ରଥମ ଭୁଲ ଏ ବିଷୟ ଗଣମାଧ୍ୟମରେ ଆସିବା ଦରକାର। ଜିନିଷ ନ ଆସିଲେ ନବୀନ ପଟ୍ଟନାୟକ ଚେତିବେ ନା। ତେଣୁ ନବୀନ ପଟ୍ଟନାୟକ ଜାଣିଛନ୍ତି ଯଦି ସିଏ କଣ କରିଛନ୍ତି ତା ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। ନବୀନ ପଟ୍ଟନାୟକ ଯିଏ ଜଣେଇଛି, ଯଦି ସେ ନ ଜାଣିଛନ୍ତି, ଯଦି କିଏ ଜଣେଇଛନ୍ତି, ସେ ଲୋକଟା ସାମ୍ନାକୁ ଆସୁ। ନବୀନ ପଟ୍ଟନାୟକ କହିବା ଦରକାର ଯେ ତୁ ମତେ ଏ କଥାଟା କହିଲୁ, ସେ କଥାଟା କାହିଁ କହିଲୁ? ନମସ୍କାର।